ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येन ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାନ୍ତି ସ୍ୱପଦାନ୍ତିକम्। ବନ୍ଦେऽହं ଶ୍ରୀଗୁରୁଶ୍ରୀୟୁତପଦକମलं ଶ୍ରୀଗୁରୂन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବम् ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମୋ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 23ତମ ଅଧ୍ୟାୟ। ଗତକାଲି ଆମେମାନେ ଶ୍ରବଣ କରୁଥିଲେ ଯଜ୍ଞପତ୍ନୀମାନେ ପ୍ରତ୍ୟାବର୍ତ୍ତନ କଲା ପରେ ପତିମାନେ ପତ୍ନୀମାନଙ୍କ ସହିତ ବା ବ୍ରାହ୍ମଣୀମାନଙ୍କ ସହିତ ଯଜ୍ଞ ସମାପନ କଲା ପରେ ସେମାନଙ୍କର ଅଲୌକିକ ଭକ୍ତି, କୃଷ୍ଣଙ୍କର କୃପାରୁ ସେମାନେ ଯେଉଁ କୃପା ସିଦ୍ଧ ହେଇକି ଆସିଛନ୍ତି, ଏ ଅଲୌକିକ ସ୍ଥିତିକୁ ଦର୍ଶନ କଲେ। ଭଗବାନଙ୍କର ଯେଉଁ ଭକ୍ତିର ପ୍ରଭାବ ହେଲା, ସେ ଅଲୌକିକ ଶବ୍ଦ ଲାଗେ, ଲୋକାତୀତ। ଏ ଜଗତରେ ଆମେ ଯାହା ସବୁ ଆମର ଅଭିଜ୍ଞତା ରହିଛି, ଜ୍ଞାନ, ବଳ, ବୁଦ୍ଧି ଆମର ଯାହା ରହିଛି, ଆମଠୁ ଆଉ ଜଣେ ଲୋକର ବି ଅଧିକା ରହିଛି। ଆମର ଯଦି ଧନ ଅଛି, ଆମଠୁ ଅଧିକା ଆଉ କାହାର ଗୋଟେ ଧନ ଥାଇପାରେ। ଆମର ଯେତିକି ଜ୍ଞାନ ଅଛି, ଅନ୍ୟ ଲୋକର ଆଉଠୁ ଅଧିକା ଜ୍ଞାନ ଥାଇପାରେ। କିଛି ଅନୁମାନ ଏ ଜଗତର ପ୍ରତ୍ୟେକର ସ୍ଥିତିରୁ କିଛି ଅନୁମାନ ଲଗେଇକି ଜାଣି ହେବ, ବୁଝି ହେବ ତାଙ୍କର ସ୍ଥିତିକୁ। କିନ୍ତୁ ଭଗବାନଙ୍କର ଯେଉଁ ଧାମ, ଭଗବାନଙ୍କର ଯେଉଁ ଭକ୍ତି ଭଗବାନଙ୍କର ଯେଉଁ ଭକ୍ତ, ଆକୁ ଅଲୌକିକ କୁହାଯାଏ, ଲୋକାତୀତ। ଆମର ବୁଦ୍ଧି ପହଞ୍ଚି ପାରିବ ନା, ବା କେହି ବି ଯଦି ବିଦ୍ୱାନ ହୁଅନ୍ତି, ଜ୍ଞାନୀ ହୁଅନ୍ତି, ସେ ବି ଭକ୍ତିର ସ୍ଥିତି ବୁଝିପାରିବେ ନା। କିନ୍ତୁ ଯେଉଁମାନେ କେବଳ ଭଗବାନଙ୍କର କରୁଣା ପ୍ରାପ୍ତ ହେଇଥିବେ, ସେମାନେ କେବଳ ଉପଲବ୍ଧି କରିପାରିବେ ବା ବୁଝିପାରିବେ। ପ୍ରଭୁଙ୍କର ଏହା ଇଚ୍ଛା ଥିଲା, ବ୍ରାହ୍ମଣମାନଙ୍କର ମଥୁରାରେ ରହି ସେମାନେ ଯଜ୍ଞ କରିକି ସ୍ୱର୍ଗକୁ ଯିବା ପାଇଁ ଚାହୁଁଛନ୍ତି। କୃଷ୍ଣଙ୍କର ଏଇଟା ଇଚ୍ଛା ଥିଲା। ଏ କୃପାସିଦ୍ଧମାନଙ୍କର ସଙ୍ଗ କରିବା ଫଳରେ ବା ଯଜ୍ଞପତ୍ନୀମାନେ ଗଲା ପରେ ତାଙ୍କୁ ଦର୍ଶନ କରିକି, ତାଙ୍କର ଅଲୌକିକ ପ୍ରେମକୁ ଦର୍ଶନ କରିକି ସେମାନେ ଭକ୍ତିର ମହିମାକୁ ବୁଝିପାରିଲେ। ଯେଉଁମାନେ ସିଦ୍ଧ ହେଇଗଲେ, ଯେଉଁମାନେ ଶୁଦ୍ଧ ଭକ୍ତ, ଯେଉଁମାନେ ସିଦ୍ଧ, ସେମାନଙ୍କ ପାଖରେ ଭଗବତ ଶକ୍ତିର ପ୍ରଭାବଟା ରହିଲା, ଭଗବାନଙ୍କ ଶକ୍ତିର ପ୍ରଭାବଟା ରହିଲା। ଯେମିତି ଗୋଟେ ଜୀବ ହୃଦୟରେ ମାୟା ଶକ୍ତିର ପ୍ରଭାବଟା ରହିଛି, ତେଣୁ ସିଏ ଯେଉଁଠିକି ଯିବ, ଯାହାର ସଙ୍ଗ କରିବ ବା ଯେଉଁଠି ବସିବ, ସେଠି କ'ଣ ରହିବ? ସେଠି ସେ ମାୟା ଶକ୍ତି। ତା ପାଖରେ ଭକ୍ତି, ଯେମିତି ଭକ୍ତି ଆମର ସରି ହରିଦାସ ଠାକୁରଙ୍କ ପାଖକୁ ବେଶ୍ୟା ଆସିଥିଲା, ହରିଦାସ ଠାକୁର ପାଖକୁ ମାୟାଦେବୀ ଆସିଥିଲେ। ତାଙ୍କର ଶକ୍ତି ଯେଉଁ, ତାଙ୍କ ହୃଦୟରେ ଯେଉଁ ଶକ୍ତି ରହିଥିଲା, ଭଗବାନଙ୍କର ଶକ୍ତି, ସେ ଶକ୍ତି ପ୍ରଭାବରେ ସେମାନେ କିଛି ପ୍ରଭାବ ବିସ୍ତାର କରିପାରିଲେନି। ମାୟାଦେବୀ ଯିଏକି ଜଗତକୁ ସମ୍ପୂର୍ଣ୍ଣ ଯାକୁ ଅଧିକାର କରି ରଖିଛନ୍ତି, କାରଣ ଭଗବତ ଶକ୍ତି ସେଠି ରହିଛି, ଭଗବତ ଶକ୍ତିର ପ୍ରଭାବଟା ରହିଛି। ସିଦ୍ଧ ସେମାନେ ନା, ସିଦ୍ଧଙ୍କର ପ୍ରଭାବ ସବୁବେଳେ ସାଧକଙ୍କ ଉପରେ ରହିବ, ସେ ମାୟାକୁ ଦୂରେ ଦେଇପାରିବେ। ଯାଜ୍ଞିକ ବ୍ରାହ୍ମଣମାନେ ଯେଉଁ ଜାଣିପାରିଲେ ତାଙ୍କର ପତ୍ନୀମାନଙ୍କର ଯେଉଁ ସ୍ଥିତିକୁ, ସବୁ ଭାବ ଅବସ୍ଥାକୁ ଦର୍ଶନ କରିକି, କେବଳ ଏମାନେ ଯେଉଁ ସିଦ୍ଧ ହେଇଥିଲେ ଭଗବାନଙ୍କ କୃପାରେ। ସିଦ୍ଧ ନହେଲେ କେମିତି ହେବ? ଆମ କୃପାରେ ସିଦ୍ଧ ହେବାକୁ ପଡ଼ିବ। ଆମେ ସିଦ୍ଧ ନ ହେଇପାରିଲା ମାନେ, ଯେମିତି ସିଦ୍ଧଟାକୁ ଗୋଟେ ପାଚିଲା କୁହାଯାଏ, ଏଇଟା ସିଦ୍ଧ ହେଇଯାଇଛି, ସିଝେଇବା, ଗୋଟେ ଜିନିଷ ସିଝିଗଲେ ତାକୁ ସିଦ୍ଧ କୁହାଯାଏ। ଆଉ ଯେଉଁମାନେ ଅଷ୍ଟ ସିଦ୍ଧି ପ୍ରାପ୍ତ ହୁଅନ୍ତି ତାଙ୍କୁ କ'ଣ କୁହନ୍ତି? ସେ ଗୋଟେ ଜିନିଷରେ କର୍ମର ସିଦ୍ଧି ପ୍ରାପ୍ତ ହେଲା, ଜ୍ଞାନର ସିଦ୍ଧି ପ୍ରାପ୍ତ ହେଲା, ସେଭଳି ପରଫେକ୍ସନ୍ ଇଂଲିଶରେ ତାକୁ କୁହାଯାଏ। ଭକ୍ତିରେ ସିଦ୍ଧି ପ୍ରାପ୍ତ ହେବା, ଏଇଟା କୃପାରେ ସିଦ୍ଧି ପ୍ରାପ୍ତ ହେଲେ ଯଜ୍ଞପତିମାନେ। ତାଙ୍କର ସଙ୍ଗ ପ୍ରଭାବରେ ପତିମାନେ ବୁଝିପାରୁଛନ୍ତି ଅଲୌକିକ, ଲୋକାତୀତ। ଯେ ଭକ୍ତର ସେଇ ଦେହ ଥିବ, ସେଇ ବ୍ୟକ୍ତି ସେ ଥିବ, କିନ୍ତୁ ଭକ୍ତି ପ୍ରାପ୍ତ ହେଲା ପରେ ତାଙ୍କ ହୃଦୟରେ ସବୁବେଳେ ସ୍ୱରୂପ ଶକ୍ତିର ବା ହ୍ଲାଦିନୀ ଶକ୍ତିର ବା ଭକ୍ତି ଶକ୍ତିର ବୃତ୍ତିଟା ରହିବ, ଯେଉଁଟାକି ଲୋକାତୀତ। ସେ ଜ୍ଞାନ, ସେ ବୁଦ୍ଧି, ସେ ଲୋକାତୀତ। ଏବଂ ନିଜକୁ ନିନ୍ଦା କରିବାକୁ ଲାଗିଲେ। କେଉଁମାନେ? ବ୍ରାହ୍ମଣମାନେ। କାରଣ ଆମେ ଏତେ କର୍ମକାଣ୍ଡରେ ଆସକ୍ତ, ଆମେ ଏତେ ବଡ଼ ବଡ଼ ଯଜ୍ଞ କରୁଛୁ, ସବୁ କିଛି ଆମେ ଜାଣୁ, କିନ୍ତୁ ଭକ୍ତିର ମହିମା ଆଗରେ ସମସ୍ତେ ଛୋଟ। ଭକ୍ତି ଏତେ ଗଭୀର, ଭକ୍ତିର ମହିମା ଏତେ ଗଭୀର, ଆଉ ଭକ୍ତି ହୃଦୟକୁ ଆସିଲେ ଜଣେ ସିଦ୍ଧ ହେଇଗଲା ପରେ ତାଙ୍କ ନିକଟରେ ଯେଉଁ ଅଲୌକିକ ଗୁଣ ସବୁ ପ୍ରକାଶ ପାଏ, ସେଇଟା ତାଙ୍କ ଆଗରେ କର୍ମୀ, ଜ୍ଞାନୀ, ଯୋଗୀ ସମସ୍ତେ ହେଉଛନ୍ତି ତୁଚ୍ଛ। ଭକ୍ତର ଯେଉଁ ଗୁଣ ସବୁ ରହିଛି ଭକ୍ତି ପ୍ରଭାବରେ, ଭକ୍ତି ଦେବୀ ହୃଦୟରେ ଆସନ, ଯାହାର ହୃଦୟରେ ଆସନ ପାତିବେ, ଯାହା ହୃଦୟ ଭିତରେ ରହିବେ, ତାର ଯେଉଁ ଦିବ୍ୟ ଗୁଣ ସବୁ ପ୍ରକାଶ ପାଇବ। ଭକ୍ତିର କୃଷ୍ଣଙ୍କର ସରି କୃଷ୍ଣ ଭକ୍ତିର ଗୁଣ କ'ଣ? ସର୍ବାକର୍ଷଣୀ, ସେ ଆକର୍ଷଣ କରିବେ ସମସ୍ତେ ଗୁଣ ଦ୍ୱାରା, ଦିବ୍ୟ ଗୁଣ ସବୁ। ତେଣୁ ଏ ବ୍ରାହ୍ମଣମାନେ ନିଜକୁ ନିଜେ ନିନ୍ଦିତ ହେଲେ ବା ନିଜେ ନିଜକୁ ନିଜେ ନିନ୍ଦା କରିବାକୁ ଲାଗିଲେ। କ'ଣ ନିନ୍ଦା କଲେ? ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଦୃଷ୍ଟା ସ୍ତ୍ରୀଣାମ ଭଗବତୀ କୃଷ୍ଣ ଭକ୍ତିମ ଅଲୌକିକମ। ତାର ଅର୍ଥ ନୁହେଁ ଯେ ସେମାନେ ଭକ୍ତି କ'ଣ ଜାଣିନଥିଲେ, ଜାଣିଥିଲେ, ଦେଖିଥିଲେ, କିନ୍ତୁ ଭକ୍ତି ଅଲୌକିକ, ତାଙ୍କ ସ୍ତ୍ରୀମାନଙ୍କର ଶରୀରକୁ ଦର୍ଶନ କରି ବା ତାଙ୍କର ଭାବକୁ ଦର୍ଶନ କରି କହିଲେ ଇଏ ଅଲୌକିକ ଭକ୍ତି, ଅଲୌକିକ ଭକ୍ତି। ଆମେ କେବଳ ଭକ୍ତିର ମହିମାକୁ ଶ୍ରବଣ କରୁଛେ, ଆମେ ସାକ୍ଷାତ ଦର୍ଶନ କରିନେ। ଭକ୍ତମାନେ କିଭଳି ପ୍ରେମରେ ଗଦଗଦ ହୁଅନ୍ତି, ଭକ୍ତମାନେ କିଭଳି ପ୍ରେମରେ ଆବଜର୍ଭ ହେଇକି ରୁହନ୍ତି, ସବୁବେଳେ ଚିନ୍ତନ କରନ୍ତି, କିଭଳି ଭକ୍ତିରେ ମଜିକି ରୁହନ୍ତି, ଆମେ ସେଟା ଦର୍ଶନ କରିନେ। ଆଉ ସେ ତ ସିଦ୍ଧ ହେଇକି ଆସିଛନ୍ତି, ସେମାନଙ୍କର ଦୃଷ୍ଟ ସ୍ତ୍ରୀଣାମ ଦୃଷ୍ଟା ସ୍ତ୍ରୀଣାମ ଭଗବତୀ କୃଷ୍ଣ ଭକ୍ତି ଅଲୌକିକମ ଆତ୍ମାନମ ଚ ତୟାମ ହୀନମ ଅନୁତପ୍ତା ବିଗର୍ହ। ଆମେ ତାଙ୍କଠାରୁ ହୀନ, ତାଙ୍କର ଅଲୌକିକ ଭକ୍ତିକୁ ଦର୍ଶନ କରି ସ୍ୱାଭାବିକ। ସେଥିପାଇଁ ଭାଗବତ ସପ୍ତମ ସ୍କନ୍ଧରେ ନାରଦ ମୁନି କହିଲେ, ଦମ୍ଭ ମହତ ଉପାସୟା। ଦମ୍ଭଟା ଗୋଟେ ପ୍ରତ୍ୟେକ ଜୀବର ଗୋଟେ ଦମ୍ଭ ରହିଛି। ଦମ୍ଭ ଯେଉଁ ରହିଛି, ସେ ଦମ୍ଭଟା କେମିତି ଯିବ ନା ମହତ ଉପାସୟା, ମହତଙ୍କର ଉପାସନା କଲେ, ଶୁଦ୍ଧ ଭକ୍ତଙ୍କ ସଙ୍ଗରେ ରହିଲେ, ତାଙ୍କର ବୁଦ୍ଧି, ତାଙ୍କର ବିବେକ, ତାଙ୍କର ବାକ୍ୟ ଦ୍ୱାରା ପରିଚାଳିତ ହେଲେ ଆମର ଏଇ ଦମ୍ଭ ଯିବ, ନହେଲେ ଯିବନି। ମହତ ଉପାସନା ଦ୍ୱାରା ଏମାନଙ୍କର ଯେଉଁ ବ୍ରାହ୍ମଣମାନଙ୍କର ଯେଉଁ ଭାବନା ଥିଲା, ଆମେ ସ୍ୱର୍ଗକୁ ଯିବୁ, ଆମେ ଗୋଟେ ଶ୍ରେଷ୍ଠ କାର୍ଯ୍ୟ କରୁଛୁ, ଆଜି ସ୍ତ୍ରୀମାନଙ୍କୁ ଦେଖିକି ସେ କ'ଣ ମନେ କଲେ? ନିଜକୁ ନିଜ ନିନ୍ଦା କଲେ। କ'ଣ ନିନ୍ଦା କରୁଛନ୍ତି ଶୁକଦେବ କହୁଛନ୍ତି, ଧିଗଜନମ ନ୍ୟସ୍ତି ଯଦ୍ଧି ବ୍ରତମ ଧିକ୍ ବହୁ ଜ୍ଞତମ ଧିକ୍ କୁଲମ ଧିକ୍ କ୍ରିୟା ଦାକ୍ଷମ ବିମୁଖା ଯେ ତ୍ୱଦକ୍ଷଜୋ। ଆମମାନଙ୍କର ଅଧୋକ୍ଷଜ ଭଗବାନଙ୍କ ପ୍ରତି ଆମେମାନେ ଅଧୋକ୍ଷଜ ଭଗବାନଙ୍କ ପ୍ରତି ବିମୁଖ ହୋଇଛୁ। ଅତଏବ ଆମମାନଙ୍କର ଶୁକ୍ର, ସାବିତ୍ର, ଦ୍ରୈକ୍ଷ ଏବଂ ଏଇ ତ୍ରିବିଧ ଜନ୍ମ, ବ୍ରତ, ବହୁ ଶାସ୍ତ୍ରଜ୍ଞାନ, କୁଳ ଏବଂ କର୍ମ ନିପୁଣ ସମସ୍ତ ଏଇ ଧିକ୍। ନିଜକୁ ନିଜେ ନିନ୍ଦା କରିଛନ୍ତି। ଭକ୍ତି ଆଗରେ, ଭକ୍ତିର ମହିମା, ଭକ୍ତିର ଶୁଦ୍ଧ ଭକ୍ତଙ୍କର ପ୍ରଭାବ ଆଗରେ ସବୁ ଜଗତର ସବୁ ଜିନିଷ ତୁଚ୍ଛ, କିଛି ବଡ଼ ନାହିଁ। ନା ମାନ ବଡ଼, ନା ସମ୍ମାନ ବଡ଼, ନା ଧନ ବଡ଼, ନା ସୌନ୍ଦର୍ଯ୍ୟ ବଡ଼, କ'ଣ ବଡ଼ ଭଗବାନଙ୍କର ଭକ୍ତି ଆଗରେ? ଭଗବାନଙ୍କର ଯେଉଁ ଭକ୍ତି, କେହି ଗୋଟେ ଯେମିତି ଗୋଟେ ଜଣେ ଏଠି ହିରୋକୁ ଭଲ ପାଉଛି, ଗୋଟେ ଜଣେ ଗୋଟେ ଭଲ ଲୋକକୁ ଭଲ, ତା ରୂପଟାକୁ ଦେଖି ଦେଖି, ତା ରୂପକୁ ଦେଖିକି ଭଲ ପାଉଛି, ଗୁଣକୁ ଦେଖିକି ଭଲ ପାଉଛି। ଭକ୍ତିରେ ଯେଉଁ ମହିମା ରହିଛନ୍ତି, ସେଥିରେ ଜଗତର କୌଣସି ଗୁଣର ତୁଳନାଟା ଭକ୍ତ ସହିତ କରାଯିବନି। ତା ରୂପକୁ ଦେଖାଯିବନି, ତାର ଜାଗତିକ ଗୁଣକୁ ଦେଖାଯିବନି, ତାଙ୍କର କେବଳ ଗୋଟିଏ ଗୁଣକୁ ଦେଖାଯିବ। କାରଣ ତାଙ୍କ ହୃଦୟରେ ଯେଉଁ ଭଗବାନଙ୍କର ସ୍ୱରୂପ ଶକ୍ତିର ମୂର୍ତ୍ତିଟା ରହିଛି, ସେଟା ହେଉଛି ସର୍ବାକର୍ଷଣୀୟ। ତା ଦେହରେ ତାର ପ୍ରଭାବରେ ତା ହୃଦୟରେ ସବୁ ଦିବ୍ୟ ଜ୍ଞାନ ପ୍ରକାଶିତ ହୁଏ। କେହି ରୂପକୁ ଦେଖନ୍ତିନି। କେହି ଗୋସ୍ୱାମୀମାନଙ୍କ ରୂପକୁ ଦେଖିଲେ କ'ଣ ସେମାନେ ସୁନ୍ଦର? କେଉଁ ଆଚାର୍ଯ୍ୟଙ୍କ ରୂପକୁ ତୁମେ ଦେଖିବ, ତାଙ୍କ ରୂପ ଗୋଟେ ସୁନ୍ଦର ରୂପକୁ ଦେଖିବା ପାଇଁ କେହି ତାଙ୍କର ଅନୁଗାମୀ ହେଇଛନ୍ତି? ତାଙ୍କ ପାଖରେ ଯେଉଁ କୃଷ୍ଣଙ୍କର କୃପା ରହିଛି, ସେ କୃପା ସର୍ବାକର୍ଷଣୀୟ। ଦିବ୍ୟ ଜ୍ଞାନ, ତ୍ରୈକାଳିକ ଜ୍ଞାନ, ଦିବ୍ୟ ଗୁଣ, ସେଠି ଜୀବକୁ ଆକର୍ଷଣ କରେ। ନିଜକୁ ନିଜେ ଧିକ୍ କହିଲେ, ଧିକ୍ ଜନ୍ମ ପ୍ରଥମ କହିଲେ, ଆମ ଜନ୍ମକୁ ଧିକ୍। କାରଣ କେଉଁ କୂଳରେ ସେମାନେ ଜନ୍ମ ହେଇଥିଲେ? ବ୍ରାହ୍ମଣ କୂଳରେ। କହିଲେ ଧିକ୍ ଜନ୍ମ, ଆମର ଜନ୍ମକୁ ଧିକ୍। ବ୍ରାହ୍ମଣ କ'ଣ? ବ୍ରାହ୍ମଣଙ୍କୁ ଦ୍ୱିଜ କୁହାଯାଏ। ବ୍ରାହ୍ମଣଙ୍କୁ ଆମର ପରମ୍ପରାରେ ଶ୍ଲୋକଟି ସବୁବେଳେ ବ୍ୟବହାର କରାଯାଏ। ଜନ୍ମନା ଜାୟତେ ଶୂଦ୍ର, ଜନ୍ମରୁ ସମସ୍ତେ ଶୂଦ୍ର ସ୍ୱଭାବରେ ଥାନ୍ତି। ସଂସ୍କାର ଦ୍ୱିଜ ଉଚ୍ୟତେ, ସଂସ୍କାର ହେଲେ ସେ ଦ୍ୱିଜ ହେବ। ସେ ନେଇ ସବୁ ବ୍ରାହ୍ମଣମାନଙ୍କର କ'ଣ କରାଯାଏ? ଏଇଟା କ'ଣ ବ୍ରତ କରାଯାଏ। କ'ଣ ବ୍ରତ କରାହେବ? ତାଙ୍କ କୂଳଗୁରୁ ଆସିବ, ତାକୁ ସେଦିନ ବି ବ୍ରତ ହେଉଥିବ, ଏଇଟା ମାଛ ବି ଖାଇବେ। ଆଜିକାଲି ବ୍ରତରେ ଖାଉନାହାନ୍ତି, ସବୁ ଆମିଷ ଖାଇଲେଣି। ଆଉ ସଂସ୍କାର କ'ଣ? ଆଉ ସେ ଠିଆ ହେଇକି ପରିଷ୍କାର କରୁଥିବ, ପ୍ୟାଣ୍ଟ ପିନ୍ଧୁଥିବ, ତା ଗୋଟେ ପଇତା ପକେଇଦେବା କଥା। ଆଉ କ'ଣ? ସେ ପଇତାଟା କାନରେ ଗୋଡ଼େଇକି ପୁଣି ଠିଆ ହେଇକି ପରିଷ୍କାର କରିବ ନା? ସେ କେଉଁ କର୍ମକାଣ୍ଡ ଜାଣିଛି ନା କ'ଣ ବେଦ ଜାଣିଛି ନା କେଉଁ ଶୌଚ ଅଛି ନା ପବିତ୍ରତା ଅଛି, କିଛି ନାହିଁ, କିଛି ନାହିଁ। କଳିଯୁଗରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କେହି କାହାର ନିୟମରେ ନାହାନ୍ତି, ସବୁ ଶୂଦ୍ର କାଟାଗୋରୀ। ଗୁରୁଦେବ କୁହନ୍ତି ଚତୁର୍ଥ କାଟାଗୋରୀ କେହି ନାହାନ୍ତି, ଶୂଦ୍ର ତଳକୁ ସବୁ, ଲେସ୍ ଦେନ୍ ଶୂଦ୍ର ସବୁ। ଏ ପଞ୍ଚମ ଯାହାକୁ ବିଜାତୀୟ। କୌଣସି ବର୍ଣ୍ଣାଶ୍ରମ ନିୟମଟାକୁ ତୁମେ ପକାଇ ପାରିବନି। ସେଥିପାଇଁ ଆଚାର୍ଯ୍ୟମାନେ ଦୈବ ବର୍ଣ୍ଣାଶ୍ରମ ଦେଲେ। ତୁମେ ଯେଉଁ ଜାତିର ହୁଅ, ଯେଉଁ ବର୍ଣ୍ଣର ହୁଅ, ତୁମର ଗୁଣ ଯେଉଁ ପ୍ରଭାବ ରହିଛି, ସେ ଗୁଣ ହିସାବରେ ତୁମେ କର୍ମ କର, ସେ କର୍ମଟାକୁ ଭଗବାନଙ୍କୁ ଅର୍ପଣ କର। ସେ ହେବନି ତା କ'ଣ ହେବ? ସେ ତାକୁ ପଠେଇଦେଲା ଗୋଟେ କ'ଣ, ସେ ଆସିଥିଲା ସେ ବାମୁଣ ଛୁଆଟା ଆସିନଥିଲେ ପ୍ଲାଏ ବୋୟା ନାଇଁ, ହଁ ଲମ୍ବା ପିଲାଟା, ସେ ପଇତା ଗୋଟେ ପକେଇ ଦେଇଛି। ବାମୁଣ ଛୁଆ, ଆଉ ଗରିବ ଛୁଆ ହେଇଥିବ, ଦିନ ଗୋଟେ ବାଜିଲାଣି, ସେ ଗାଧେଇ ବି ନାହିଁ। ତା କ'ଣ ଦେଖୁନା ସେ କେମିତି ଦେଖାହେଉଛି, ହଁ, ଗୁଟକା ତାର ଖାଉଛି, ବୁଲୁଛି, କ'ଣ କରିବ ସେ? ବ୍ରାହ୍ମଣ ଚାରି ବର୍ଣ୍ଣ ଭିତରେ ସେ ହେଉଛି ଶ୍ରେଷ୍ଠ। ସଂସ୍କାର କ'ଣ? ସଂସ୍କାର କିଛି ନାହିଁ। ଗୋଟେ ସାଧାରଣ ସ୍ନାନ ଶୌଚର ସଂସ୍କାର ନାହିଁ, କିଛି ସଂସ୍କାର ନାହିଁ। ପୂର୍ବର କର୍ମକାଣ୍ଡ ଯାହା ସବୁ ଥିଲା, କଳିଯୁଗ ତ କଳିଯୁଗରେ ତ ଏଗୁଡ଼ା ସବୁ କିଛି ରହିବନି ଆଉ। କଳିଯୁଗରେ ଚାରି ବର୍ଣ୍ଣ ସବୁ ଶୂଦ୍ର ସ୍ୱଭାବରେ ହେଇଯିବେ, ସବୁ ଶୂଦ୍ର, ଆଉ ଶୂଦ୍ରଠାରୁ ହୀନ ବି ହେଇଯିବେ। ସେ ଭାଗବତର ରଚନା ହେଇକି ରହିଛି। କିନ୍ତୁ ଏ ବ୍ରାହ୍ମଣମାନେ ଯଜ୍ଞାଦି କର୍ମ କରୁଥିଲେ, ତା ମାନେ ନୁହେଁ ଯେ ସେମାନେ ହୀନ ଥିଲେ, ସେମାନେ ବହୁତ ଉନ୍ନତ, କାରଣ ମଥୁରାରେ ରହୁଥିଲେ, ସେମାନେ ସବୁ ଜାଣିଥିଲେ। ଏମିତି ଯେ ସେମାନେ କିଛି ଜାଣିନଥିଲେ ସେମିତି ମାନେ ନୁହେଁ, ସେମାନେ ବହୁତ ସଂସ୍କାରୀ ଥିଲେ। କିନ୍ତୁ ଭକ୍ତି ଆଗରେ ସେମାନେ ନିଜକୁ ଧିକ୍ କରୁଛନ୍ତି। ତାଙ୍କର ଯେଉଁ ସଂସ୍କାର ରହିଛି, ଏଠି କହିଲେ ଧିକ୍ ଜନ୍ମ, ବ୍ରାହ୍ମଣକୁ ସଂସ୍କାରିତ କରାଯାଏ ନା ଆଉ। ସେଥିପାଇଁ ବ୍ରାହ୍ମଣ ଗୁରୁକୁଳ ସବୁ ଗୁରୁକୁଳରେ ଯାଇକି ରହୁଥିଲେ, ସେଠି ଗୁରୁ ତାଙ୍କୁ ସବୁ ମନ୍ତ୍ର ଅଭ୍ୟାସ କରାଉଥିଲେ, ମନ୍ତ୍ର ପରୀକ୍ଷା ଦେଉଥିଲେ, ସେ ସଂସ୍କାରିତ ହେଇକି ଆସୁଥିଲେ। ସେଠୁ ସଂସ୍କାରିତ ହେଇକି ଆସିକି ସେ ତାଙ୍କର ନା ପୁରୋହିତ ସବୁ ବ୍ରାହ୍ମଣମାନଙ୍କୁ ସବୁ ପୁରୋହିତ କରନ୍ତିନି, ସେମାନେ ପୁରୋହିତ କର୍ମ କରନ୍ତି, ପୁରର ହିତ କରି ସେସବୁ କାର୍ଯ୍ୟ କରୁଥିଲେ। ଆଉ ସେ ତ ସବୁ କଳିଯୁଗରେ ଯାହା ଭଗବାନଙ୍କ ଇଚ୍ଛାରେ ସବୁ ଚାଲିଛି। କିନ୍ତୁ ଭକ୍ତି ଆଗରେ ନା ବ୍ରାହ୍ମଣତ୍ୱ ଶ୍ରେଷ୍ଠ, ନା ଇଏ କ୍ଷତ୍ରିୟ ବୈଶ୍ୟ ଶୂଦ୍ରତ୍ୱ କେଉଁଟା ଶ୍ରେଷ୍ଠ ନୁହେଁ। ସେଥିପାଇଁ ସେ କହୁଛନ୍ତି ଧିକ୍ ଜନ୍ମ, ଆମର ଜନ୍ମକୁ ଧିକ୍। ଆମେ ବ୍ରାହ୍ମଣ କୂଳ ଜନ୍ମ ହେଇଥିଲୁ, କିନ୍ତୁ ଆଜି ଆମେ ଦର୍ଶନ କଲୁ ଆମ ସ୍ତ୍ରୀମାନଙ୍କୁ, ସେମାନଙ୍କ ପାଖରେ ଯେଉଁ ଅଲୌକିକ ଭକ୍ତି ଅଛି ତା ଆଗରେ ଆମର ଜନ୍ମଟା କିଛି ମୂଲ୍ୟ ନାହିଁ। ଧିକ୍ ଜନ୍ମମ୍ ନ୍ୟସ୍ତି ନସ୍ତ୍ରିଭୂତ ଯଦ୍ଧିକ୍ ବ୍ରତମ, ତିନୋଟି ଜନ୍ମ ଯୋଗୁଁ ଶୁକ୍ର ସାବିତ୍ର ଯେଉଁ ତିନିଟି ପ୍ରାଜପତ୍ୟ ତିନୋଟି ଯେଉଁ ରହିଲା ଦକ୍ଷ, ଏ ତ୍ରିଗୁଣାତ୍ୟ ଜନ୍ମ। ଶୁକ୍ର ମାନେ ପ୍ରଥମ ଜନ୍ମ ହେଲା କ'ଣ? ଶୁକ୍ରରୁ ଜନ୍ମ, ପିତାମାତା ଦ୍ୱାରା ଜନ୍ମ ହେଲେ। ତାପରେ ଶୁକ୍ର, ତାପରେ ଶୁକ୍ର ଜନ୍ମ, ତାପରେ ହେଲା ଦ୍ୱିତୀୟ ଜନ୍ମ ସାବିତ୍ର, ଏ ଉପବୀତ ଦେଇକି ଗୁରୁ ସଂସ୍କାର କରେ। ତୃତୀୟ ଜନ୍ମ ତାକୁ ପୁଣି ଯଜ୍ଞାଦି କର୍ମ କରିବା ପାଇଁ ଯୋଗ୍ୟ କରେ। ବ୍ରାହ୍ମଣ ତିନିଟା ଜନ୍ମ, ମୁଖ୍ୟତଃ ଦୁଇଟା ଜନ୍ମ ବୋଲେ ତାଙ୍କୁ ଦ୍ୱିଜ କୁହାଯାଏ। ଦୁଇଥର ସେ ଜନ୍ମ ହେବେ। ପ୍ରଥମେ ଜନ୍ମ ହେଲେ କେଉଁଥିରେ? ଶୁକ୍ରରୁ। ତାପରେ ସଂସ୍କାର ଦ୍ୱାରା ତାଙ୍କୁ ଦ୍ୱିଜ କରାଯିବ। ସଂସ୍କାର ଦ୍ୱିଜ ଉଚ୍ୟତେ। ସଂସ୍କାରିତ ନହେଲେ ହେବନି। ଆଉ ସଂସ୍କାର ମାନେ ଆମର କ'ଣ? ବ୍ରାହ୍ମଣ କୁଳର ସଂସ୍କାର ମାନେ କ'ଣ? ତାକୁ ଖାଲି ପଇତାଟା ଦେବାର ଅଛି, ତାର ପଇତା ପିନ୍ଧିକି ତାର ମଦ ଖାଉ, ମାଛ ଖାଉ, କିଛି ଖାଉ। ବ୍ରାହ୍ମଣ ପଇତା ପକେଇନୁ ଆଉ ଆରେ କ'ଣ ପଇତାର ମୂଲ୍ୟ? ପଇତାଟା ମାନେ କ'ଣ? ବ୍ରାହ୍ମଣ ମାନେ ଖାଲି ସୂତା ଖିଅ ପକେଇବ ନା କ'ଣ? ବ୍ରାହ୍ମଣ ମାନେ କ'ଣ? ସେ ଖାଲି ସୂତାଟା ପକେଇଲେ ମାନେ ତାର ହେଇଗଲା। ବ୍ରାହ୍ମଣ ତାର ଗାୟତ୍ରୀ କରିବ, ଏସବୁ ସେଟା କିଛି ନାହିଁ ନା। କ୍ଷତ୍ରିୟ କ୍ଷତ୍ରିୟ କର୍ମ କରୁଛି ନା ବୈଶ୍ୟ ବୈଶ୍ୟ କର୍ମ କରୁଛି ନା ଶୂଦ୍ର ଶୂଦ୍ର କର୍ମ କରୁଛି। କେହି କାହା କର୍ମ କରୁନାହାନ୍ତି କଳିଯୁଗରେ, କେହି କାହା କର୍ମ କରୁନାହାନ୍ତି, କେହି କାହା ସ୍ଥିତିରେ ନାହାନ୍ତି। ବ୍ରାହ୍ମଣ ବ୍ରାହ୍ମଣ ସ୍ଥିତିରେ ନାହିଁ, କ୍ଷତ୍ରିୟ କ୍ଷତ୍ରିୟ ସ୍ଥିତିରେ ନାହିଁ, ବୈଶ୍ୟ ବୈଶ୍ୟ ସ୍ଥିତିରେ ନାହିଁ, ଶୂଦ୍ର ଶୂଦ୍ର ସ୍ଥିତିରେ ନାହିଁ। ସେଥିପାଇଁ ଏଇଟା ଗୋଟେ କ'ଣ କୁହାଯିବ, ଅସଜଡ଼ା ସମାଜ। ଏଥିରେ ବର୍ଣ୍ଣାଶ୍ରମ ଧର୍ମଟା ନାହିଁ। ଆଉ ସେଥିପାଇଁ ଏତେ ଯେତେ ପ୍ରକାର ସବୁ ଦେଖୁଛ ଉତ୍ପାତ ସବୁ ସୃଷ୍ଟି ହେଉଛି କାହିଁକି? ଭଗବାନ ଚତୁର୍ବର୍ଣ୍ଣ ମାୟା ସୃଷ୍ଟ ଗୁଣକର୍ମ ବିଭାଗ, ଭଗବାନ ସବୁ ଗୁଣକର୍ମ ହିସାବରେ କରିଥିଲେ। କେତେ ସୁନ୍ଦର ସିଷ୍ଟମ୍ ଥିଲା ନା, କେହି ଲୋକ କଷ୍ଟ ପାଉନଥିଲେ। ଶୂଦ୍ର ଶୂଦ୍ର କର୍ମ କରୁନଥିଲା, ବ୍ରାହ୍ମଣ ବ୍ରାହ୍ମଣ କର୍ମ କରୁଥିଲା, କ୍ଷତ୍ରିୟ କ୍ଷତ୍ରିୟ କର୍ମ କରୁଥିଲା, ବୈଶ୍ୟ ବୈଶ୍ୟ କର୍ମ କରୁଥିଲା। ଆଡ଼େ କଳିଯୁଗ ସମ୍ଭବ ହେଇପାରିବ ନାହିଁ। ସେ କେମିତି କ'ଣ କୁହାଯିବ? କେବଳ ବ୍ରାହ୍ମଣମାନେ ପୂଜା ପାଠ କରିବେ, ପୂଜା ପାଠ କଲେ କ'ଣ ମନ୍ଦିର ତାଙ୍କୁ ପଇସା ବି ଦେବେନି। ସେ ବ୍ରାହ୍ମଣ ଆଜି କାହିଁ ବୈଶ୍ୟ କର୍ମ ଶୂଦ୍ର କର୍ମ କରୁଛି? କିନ୍ତୁ ବ୍ରାହ୍ମଣ ପାଇଁ ଶାସ୍ତ୍ର ନିୟମ ରହିଛି, ମନୁ ମହାରାଜ କହିଛନ୍ତି ବା ବେଦ ପୁରାଣ, ବ୍ରାହ୍ମଣ ଯଦି ବ୍ରାହ୍ମଣ ବୃତ୍ତିରେ ନ ଚଳି ପାରିଲା ସେ କ୍ଷତ୍ରିୟ ବୃତ୍ତି କରିବ, ବୈଶ୍ୟ ବୃତ୍ତି କରିବ, କିନ୍ତୁ ଶୂଦ୍ର ବୃତ୍ତି କରିପାରିବନି। ଅଣ୍ଡା ଫଣ୍ଡା ବିକିବା, ମଦ ବିକିବା, ଏସବୁ କାମ କରିପାରିବେ, ବୈଶ୍ୟ ବୃତ୍ତି କରିବ। କ୍ଷତ୍ରିୟ ଯଦି କ୍ଷତ୍ରିୟ ବୃତ୍ତିରେ ନ ଚଳି ପାରିଲା ସେ ବୈଶ୍ୟ ବୃତ୍ତି କରିବ, ଶୂଦ୍ର ବୃତ୍ତି କରିବନି। ଶୂଦ୍ର କେବଳ ଶୂଦ୍ର ବୃତ୍ତି କରିବ, ସେ ଅନ୍ୟ ପାଖରେ ଚାକର ଖଟିବନି। ଏଇଟା କ'ଣ ଚଳିବ? ଏଇଟା କଳିଯୁଗରେ ଏଇଟା ତୁମେ ଏଇ ନିୟମଟା କହିଲେ କିଏ ମାନିବେ ନା? ନା ଏଇଟା ପ୍ରାକ୍ଟିକାଲ କେହି ଏଇଟା କେବେ ନୁହେଁ। ସମ୍ଭବ ହେଇପାରିବ କି ତୁମେ ବର୍ତ୍ତମାନ କହିବ କେବଳ ବ୍ରାହ୍ମଣମାନେ ଠାକୁର ପୂଜା କରିବେ? ବ୍ରାହ୍ମଣମାନେ ଠାକୁର ପୂଜା କରି, ବ୍ରାହ୍ମଣମାନେ ତାଙ୍କର ଟୋଟାଲ ପାଠ ପଢ଼ି ହିଁ ନାହାନ୍ତି, ଏ କ'ଣ ମନ୍ତ୍ର ପଢ଼ି ହିଁ ନାହାନ୍ତି।
ନା ସେ ପାଠ ପଢ଼ିକି ତାଙ୍କର ନା ସେ ଠାକୁର ପୂଜା କରିକି ସିଏ ଚଳିପାରିବେ, ତାଙ୍କ ପିଲା ଛୁଆକୁ ପୋଷିପାରିବେ? ପୋଷିପାରିବେ କୌଣସି ନାହିଁ। ବର୍ତ୍ତମାନ ତ ସେମିତି କିଛି ସିଷ୍ଟମ୍ ନାହିଁ। ବର୍ତ୍ତମାନ ଯେ ଚାକିରି ହେଉ, ଯେକୌଣସି ଜାଗାରେ ହେଉ, ଯାହାର ଗୁଣ ହେଲା ସେ ତାର ପାଇଲା, ସେଥିରେ କିଛି ନାହିଁ। ଯିଏ ତାର କ୍ୱାଲିଫାଏଡ଼୍ ହେଲା ସେ ତାର ଯେମିତି ଯେଉଁ ଯାଉଛନ୍ତି କ'ଣ ଆମର ସୈନିକ ବିଭାଗକୁ, ଆର୍ମି ବିଭାଗକୁ, ଯେଉଁ ନେଭି, ଯେଉଁ ସବୁ ଡିପାର୍ଟମେଣ୍ଟ ଯାଉଛନ୍ତି, ସେଇଟା କ'ଣ ସବୁ କ୍ଷତ୍ରିୟ କର୍ମ। ତାକୁ କିଏ କରୁଛି? ଯିଏ ପାଇଲା ସିଏ। ଚାରି ବର୍ଣ୍ଣ ଲୋକ ଯାଉଛନ୍ତି। କଳିଯୁଗରେ ବର୍ଣ୍ଣାଶ୍ରମ ସିଷ୍ଟମ୍ କିଛି ରହିବନି, ଏଇଟା କରିପାରିବେନି, ବିଗିଡ଼ି ଯାଇ ସବୁ। ଆଉ ତାକୁ ତ ଆଉ ସ୍ପିରିଟଟା ନାହିଁ ନା। ସ୍ପିରିଟଟା କାହିଁକି ନାହିଁ କଳିଯୁଗରେ? ନା କଳି ସବୁ ଭାଙ୍ଗିଦେଲା। କଳିଟା ଆଗେ କ'ଣ ପିତାମାତାଙ୍କ ପାଖରୁ ଏଗୁଡ଼ା ସବୁ ଆସୁଥିଲା। ରାଜକନ୍ୟା ସେ ରାଜକନ୍ୟାକୁ ବିବାହ, ରାଜକୁମାରକୁ ବାହା ହେବେ। ସମସ୍ତଙ୍କ ସବୁ ଯେଉଁ ସ୍ପିରିଟଟା ରହିବ, ଯେଉଁ କ'ଣ କୁହାଯାଏ, ତାଙ୍କର ଯେଉଁ କର୍ମ କରିବାର ଯେଉଁ ଦକ୍ଷତା ରହିବ, ସେଇଟା କେମିତି ରହିବ? ସେଇଟା ସବୁ ଜନ୍ମରୁ ସଂସ୍କାର ରହିବ, ପିତାମାତାର ସଂସ୍କାର ଉପରେ ହେବ ନା। ଆଉ ସେଇଟା ତ ରହିଲାନି। ଗୋଟେ ବଂଶରେ ଯଦି ଜଣେ ଅର୍ଜୁନ ସେନେ ଯୁକ୍ତି କଲେ ନା, ଆଉ ପ୍ରଥମ ଅଧ୍ୟାୟରେ ବର୍ଣ୍ଣଶଙ୍କର ସୃଷ୍ଟି ହେଇଯିବେ। ଆଉ ଯଦି ନାରୀମାନେ ବ୍ୟଭିଚାରିଣୀ ହେଇଯିବେ, ସ୍ୱେଚ୍ଛାଚାରୀ ହେଇଯିବେ, ତାହେଲେ ବର୍ଣ୍ଣଶଙ୍କର ହେଇଯିବ। ବର୍ଣ୍ଣଶଙ୍କର ମାନେ ସେ କ୍ଷତ୍ରିୟ କୂଳ ଜନ୍ମ ହେଇଛନ୍ତି। ଯଦି ନାରୀମାନେ କଦାପି କୌଣସି ଶୂଦ୍ର ସାଙ୍ଗରେ ମିଶିଗଲେ କି ବ୍ରାହ୍ମଣ ସାଙ୍ଗରେ ମିଶିଗଲେ, ସେ କ'ଣ ହେଲା? ଉଲ୍ଟା ହେଇଗଲା। ସେଠୁ ଗୋଟେ ଆସିଗଲା ତାଙ୍କ ସନ୍ତାନ, ସେଠୁ ବର୍ଣ୍ଣଶଙ୍କର ପଶିଗଲେ। ଆଉ କଳି ଯୁଗରେ ତ ଆମେ ସବୁ କ୍ରିଏଟ୍ କରୁଛେ। ବର୍ତ୍ତମାନ ସେମିତି କିଛି ମାନେ ନାହିଁ, ଯାକୁ ପାଇଲେ ରାଜି ହେଲା, ତାର ବାହା ପାଇଲା। ବର୍ତ୍ତମାନ ସେଇ ସ୍ପିରିଟ୍ରେ ଚାଲିଛି ନା। ଜାତି ସହିତ କିଛି ମତଲବ ନାହିଁ। ଜାତି ଭିତରେ ବି ମନେକର ଶୂଦ୍ର ଗୋଟେ ଶୂଦ୍ର ବିବାହ ହେଉଛି, ବ୍ରାହ୍ମଣ ଗୋଟେ ବ୍ରାହ୍ମଣକୁ ବିବାହ ହେଉଛି, ଜାତକଟା କାହିଁ ଦେଖାଯାଉଥିଲା? ସେ ବ୍ରାହ୍ମଣ କୂଳରେ ହେଲେ ବି ତାର ଶୂଦ୍ର ଗୁଣ ଅଛି, ତେଣୁ ତାକୁ କାହାକୁ ବାହା ହେବାକୁ ପଡ଼ିବ? ତାକୁ ସେଇଭଳିଆ ବ୍ରାହ୍ମଣ ଗୁଣରେ ତମ ଗୁଣ କିଏ ଥିବ, ଶୂଦ୍ରତ୍ୱ ଭାବନା ଥିବ, ସେ ଜାତକ ସାଙ୍ଗେ ମେଳାଯାଏ ନା। ଦେବଗୁଣ, ଅସୁର ଗୁଣ, ମାନବ ଗୁଣ ଦେଖିବେ, ତା ଗଣକୁ ପକେଇ ତାକୁ ବିବାହ କରିଦେବେ। ତାହେଲେ ତାଙ୍କ ପିଲା ଗୋଟିଏ ଲାଇନ୍ରେ ରହିଲେ। ସେମାନେ ବ୍ରାହ୍ମଣତ୍ୱ ହେଲେ ବି ତାଙ୍କର ଭାବନାଟା ଗୋଟେ ଜାଗା, ତାଙ୍କ ସ୍ପିରିଟଟା ରହିଲା। ଆଉ ଯେଉଁମାନେ ଭଲ, ସେଥିପାଇଁ ରାଜା ରାଣୀ ତାଙ୍କର ଯେଉଁ ରାଜପ୍ରଥାଟା ଉଚ୍ଛେଦ କାହିଁକି ହେଇଗଲା? ଏଥିପାଇଁ ଉଚ୍ଛେଦ ହେଇଗଲା ନା, ସ୍ପିରିଟଟା ରହିଲାନି, କାର୍ଯ୍ୟ କରିବା ଦକ୍ଷତା ରହିଲାନି, ବ୍ରାହ୍ମଣତ୍ୱ, କ୍ଷତ୍ରିୟତ୍ୱ, ବୈଶ୍ୟତ୍ୱ, ଶୂଦ୍ରତ୍ୱ କିଛି ରହିଲାନି। ଯେମିତି କର୍ଣ୍ଣକୁ ଧରିକି ଦେଖି ଦେଖି ଜାଣିଦେଲେ ନା, ଆଉ କିଏ, ସରି, ପରଶୁରାମ ଯେଉଁ ମିଛ କଥା କହିକି, କର୍ଣ୍ଣ ମିଛ କଥା କହିକି ପରଶୁରାମଙ୍କୁ ନଉଥିଲା ନା, ଦ୍ରୋଣାଚାର୍ଯ୍ୟ ତାଙ୍କୁ ମନା କରିଦେଲେ, ତୁ ହେଉଛି କ୍ଷତ୍ରିୟ ନୁହେଁ, ତୁ ସୁତପୁତ୍ର। ସେ ତ ସୁତପୁତ୍ର ନୁହନ୍ତି, ସେ କାହାର ପୁତ୍ର? କୁନ୍ତିଙ୍କର ପୁତ୍ର। କ୍ଷତ୍ରିୟ ସ୍ପିରିଟ୍ ଅଛି। ସେ ଗଲେ ପରଶୁରାମଙ୍କୁ କହିଲେ, ମୁଁ ଯେମିତି କରିବି ଅର୍ଜୁନଙ୍କୁ କେମିତି ପରାସ୍ତ କରିବି। କାରଣ ଆଙ୍କର ଟାର୍ଗେଟ୍ କାହାର? ଦ୍ରୋଣାଚାର୍ଯ୍ୟଙ୍କର ଲକ୍ଷ୍ୟ ହେଉଛି ଅର୍ଜୁନଙ୍କୁ ଶ୍ରେଷ୍ଠ ଯୋଦ୍ଧା କରିବା। ମୁଁ ଦେଖାଇଦେବି ମୁଁ କେମିତି ଶ୍ରେଷ୍ଠ ଯୋଦ୍ଧା ହେବି। ତାଙ୍କ କ୍ଷତ୍ରିୟ ସ୍ପିରିଟଟା ଅଛି ନା। ଗଲେ କାହା ପାଖକୁ? ପରଶୁରାମ ପାଖକୁ। ପରଶୁରାମଙ୍କର କ'ଣ ନିୟମ? ପରଶୁରାମ ଥିଲେ କ'ଣ? ସେ ବ୍ରାହ୍ମଣ ଥିଲେ। କର୍ମ କ'ଣ କରିଥିଲେ? କ୍ଷତ୍ରିୟ କର୍ମ କରିଥିଲେ। ବିଶ୍ୱାମିତ୍ର ଥିଲେ କ'ଣ? କ୍ଷତ୍ରିୟ ଥିଲେ, କ୍ଷତ୍ରିୟ ଥିଲେ, ରାଜର୍ଷି ଥିଲେ। ତାପରେ କ'ଣ ହେଲେ? ବ୍ରହ୍ମର୍ଷି ହେଲେ। ସେଇଟା ସମସ୍ତଙ୍କ ପାଖରେ ଲାଗିପାରିବନି। ଚକଲିପତା କାଟି ଦେଇଛନ୍ତି ଟୀକାରେ। ତୁମର ଯେଉଁ ଗୁଣ, ତୁମେ ଗୁଣ ହିସାବରେ ବଞ୍ଚିବାକୁ, ସେଥିପାଇଁ ଅଧିକାରଟା ଭକ୍ତିରେ ସେ ଗୁଣଟା ଅଧିକାରକୁ ଲଗାଯାଉଛି। ତୁମର ଯଦି ଅଧିକାର ନାହିଁ, ତୁମେ କେବେ, କାରଣ ତୁମର ସେ ସ୍ପିରିଟଟା ନା, ତୁମେ କେବେ କରିପାରିବନି। ତୁମେ ଭାବନି ଯେ ସ୍ଥିତି ପରିବର୍ତ୍ତନ କରିଦେବ, ମୁଁ ବୃନ୍ଦାବନ ପଳେଇଗଲେ ଭଜନ କରିଦେବି। ନାଇଁ ନାଇଁ, ତୁମ ପାଖରେ ସେ ଗୁଣଟା ଅଛି, ତୁମେ ଯେଉଁଠି ଯିବ ସେଇ କାମଟା କରିବ। ସେ କିଛି ଦିନ ଖାଲି ଗୋଟେ ମାଇଣ୍ଡ ଆଡ଼ଜଷ୍ଟମେଣ୍ଟ କରି ତୁମେ କିଛି ଦିନ ଅଟକିକି ରହିବ। ତାପରେ ସ୍ୱଭାବ, ସ୍ୱଭାବେନ ବଲୀୟସା, ସ୍ୱଭାବ ଯେମିତିକା ତୁମେ ଯୁଆଡ଼େ ଯାଉନା ସେ ସ୍ୱଭାବ, ସ୍ଥାନ ସହିତ କିଛି ମତଲବ ନାହିଁ। ଯାହାର ଯେଉଁ ସ୍ୱଭାବ ରହିଛି, ଅଳସୁଆକୁ ତୁମେ ନେଇକି ଯେଉଁଠି ଛାଡ଼, ସିଟିରେ ଛାଡ଼, ଗାଁରେ ଛାଡ଼, ଯେଉଁ କାମରେ ଲଗା, ସେ ଅଳସୁଆ, ସେ କେଉଁଠି ଫାଙ୍କ ମାରିକି ଶୋଇଯିବ ନା କ'ଣ ଭାବିଲେ? ସତ ନା ମିଛ? ତୁମେ ଅଳସୁଆକୁ ଯେଉଁଠି ତୁମେ ଦିଅ, ଟ୍ରକ୍, ତାକୁ ଟ୍ରକ୍ରେ ହେଲ୍ପର କରି ପଠା, ଦେଖିବ ସେ ଟ୍ରକ୍ ତଳେ ଶୋଇଯାଇଥିବ, ମାରଲୋଡ଼ ହଉ। ସେ ଅଳସୁଆ, ତାକୁ ଯେଉଁଠି ଛାଡ଼, ଯେତେ ଭିଡ଼ା କାମରେ ଛାଡ଼, ସେ ମାରିନେବ କେଉଁଠି ହେଲେ ଗୋଟେ। ତାର ସ୍ପିରିଟଟା ଅଛି, ତାକୁ ଚେଞ୍ଜ କରିପାରିବନି। କର୍ମ ଯେମିତିକା, ଯେମିତି କର୍ମର ସ୍ୱଭାବ ଗୁଡ଼ାକ ରହିଛି ଗୁଣ, ସେଇଭଳିଆ ଭକ୍ତିରେ ବି ସ୍ୱଭାବ ରହିଛି। ଗୋଟେ ଜୀବର ଯେଉଁ ସ୍ୱଭାବଟା ରହିଛି, ତାର ଯେଉଁ ଅଧିକାର ରହିଛି, ଯୁଆଡ଼େ ଗଲେ ବି ସେ ଅଧିକାର ରହିବ। ଅଧିକାରଟା ତୁମେ ଚେଞ୍ଜ କରିପାରିବନି। ବରଂ ଅଧିକାର ହିସାବରେ ତୁମେ କର୍ମ କରିକି, ଅଧିକାର ହିସାବରେ ତୁମେ ଭକ୍ତି କରିକି, ଆଚାର୍ଯ୍ୟ ଗୁରୁଙ୍କର ଆନୁଗତ୍ୟରେ ତାଙ୍କ କୃପା ପାଇଲା ପରେ ତୁମେ ଆଉ ଗୋଟେ ସ୍ଥିତିକି ଯାଇପାର। ଅଧିକାର ବାରମ୍ବାର ଗୀତାରେ ଭଗବାନ କହିଛନ୍ତି, ଜୀବ ଗୋସ୍ୱାମୀ ବାରମ୍ବାର ସେଇ ଜିନିଷ ଉପରେ ଦେଇଛନ୍ତି, ସ୍ୱ ସ୍ୱ ଅଧିକାରେଷୁ, ନିଜ ନିଜ ଅଧିକାରରେ ନିଷ୍ଠା ହେଇକି ରହିବା ଦରକାର। ତୁମେ ଚିନ୍ତା କରନି ଯେ ଏଇଟା ବଡ଼ କାମ, ମୁଁ ଏଇଟା କରିଦେବି। ଭଗବାନ ସେଥିପାଇଁ ଡାଇରେକ୍ଟ ଗୀତାରେ ମନା କରିଦେଲେ ଅର୍ଜୁନଙ୍କୁ, ସ୍ୱଧର୍ମ ନିଧନମ ଶ୍ରେୟମ ପରଧର୍ମ ଭାବ। ନିଜ ନିଜ କ'ଣ ଆରମ୍ଭଟା କ'ଣ? ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାନ ସୁନିଷ୍ଠିତ। ନିଜ ଧର୍ମ ବିଗୁଣ ହେଲେ ବି, ଦୋଷ ଥିଲେ ବି କରିବା ଦରକାର। ପରଧର୍ମ କେବେ ଅନୁକରଣ କରିବନି, ଆଉ ତୁମେ ଏଇଟା ଅନୁକରଣ କରିକି ପାରିବ ନାହିଁ। ବିଶ୍ୱାମିତ୍ର ଯାହା କରିଛନ୍ତି, ପରଶୁରାମ ଯାହା ଚକ୍ରବର୍ତ୍ତୀ ଲେଖିଛନ୍ତି ତାଙ୍କ ଟୀକାରେ, ସେଟା କେହି କରିପାରିବେ? କେଉଁ ମଣିଷ କରିପାରିବେ? ସେ କ୍ଷତ୍ରିୟ ହେଇକି ବ୍ରାହ୍ମଣ ହେଇଗଲେ, ଇଏ ବ୍ରାହ୍ମଣ ହେଇକି କ୍ଷତ୍ରିୟ କର୍ମ କଲେ, ବ୍ରାହ୍ମଣ କ୍ଷତ୍ରିୟ କର୍ମ କଲେ। ଆଉ କ'ଣ କରାଯିବ? ଆଉ ଏ ପୁଣି ରହିଗଲା ସଂସ୍କାର ଉପରେ। ଏ ସଂସ୍କାର ବଡ଼ କଥା ନା। ଆଉ ଏ ରୁଚିକ ମୁନିଙ୍କର ଥିଲେ ନା, ରୁଚିକ ମୁନି ନବମ ସ୍କନ୍ଧରେ ଅଛି ନା, ପରଶୁରାମ କେମିତି ଆଇଲେ କି? ରୁଚିକ ମୁନିଙ୍କର ପତ୍ନୀ, ତାଙ୍କ ଶାଶୁର ବି ପୁଅ ନଥିଲା ନା କ'ଣ? ଶାଶୁର ବି ପୁଅ ନଥିଲା। ଯାହାକୁ ବିବାହ ହେଇଥିଲେ ରୁଚିକ ମୁନି, ତାଙ୍କର ବି। ତେଣୁ ଶାଶୁକୁ ଶିଖେଇଦେଲେ ଝିଅକୁ, ମା ତୁ ଟିକେ ତୋ ସ୍ୱାମୀଙ୍କ ସହିତ ଭାରି ଭାରି ପ୍ରଭାବଶାଳୀ ଲୋକ, ଆଉ ସିଏ ଟିକେ ଚରୁ ତିଆରି କରନ୍ତୁ। ଆଗରୁ ସବୁ ଏମିତି ନା, ଆଗରୁ କ'ଣ ଦେହ ସଙ୍ଗ ତାଙ୍କର ଥିଲା ନା କ'ଣ? ଏତେ ପ୍ରଭାବଶାଳୀ ସେମାନେ ଥିଲେ। ଚରୁ ପ୍ରସ୍ତୁତ କରିଦେଲେ ତାକୁ ପାଇଲା ମାନେ ଗୋଟେ ଗର୍ଭବତୀ ଜଣେ ହେଇଯିବ। ମନ୍ତ୍ରର ଶକ୍ତି ଗୋଟେ ଅଦ୍ଭୁତ ଥିଲା ନା, ଭକ୍ତି ଶକ୍ତି କ'ଣ କହିବ? ବେଦ ଶକ୍ତି ଯାହା ଥିଲା ତାକୁ ମଣିଷ ଦେଖିଲେ ପାଗଳ ହେଇଯାଉଥିଲା। ସବୁ କିଛି ବର୍ତ୍ତମାନ କଳିଯୁଗରେ କିଛି ନାହିଁ। କଳିଯୁଗରେ ଖାଲି କଥା ଅଛି, ଲୋକ କହି ଶିଖିଛନ୍ତି କଥା, ଆଉ କିଛି କରିବା କାମ କଳିଯୁଗରେ ଲୋକ କରିପାରିବେନି। ଆଗରୁ ସବୁ ମନ୍ତ୍ର ଶକ୍ତି, ଏ ଗୁଣିଆ ଗୁଡ଼ା ଥିଲା, ଆଉ କାହିଁ ଭାବିଲେ ଆଉ ଗୁଣିଆ? ହଁ, ଗୁଣିଆ ଦେଖିଛ ନା? ଗୁଣିଆ ତ ମୁଁ ଛୁଆଟି ବେଳେ ଦେଖିଛି ସେ ଗୁଣିଆ। ସେ ଏମିତି ଗୁଣିଆ ଅଛନ୍ତି, ସେ ପକେଇବେ ଧସ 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 ହେଇ ତମ ଘରେ ଘରେ ଦିନ ରାତି ପଡ଼ୁଥିବ, ଢେଲା ପଡ଼ିବ, ଟେକା ପଡ଼ିବ। ବର୍ତ୍ତମାନ ତ କେଉଁଠି ଗୋଟେ ଗୁଣିଆ ଖୋଜିକି ପାଇବନି, କାହିଁ ସାଧନ କିଏ କରୁଛି? ବର୍ତ୍ତମାନ ସବୁ ହେଭି କାମ କିଛି ଦେଖିବାକୁ ପାଇବନି କୌଣସି ରାସ୍ତାରେ, ନା କର୍ମରେ, ନା ଜ୍ଞାନରେ, ନା ଯୋଗରେ, ନା ଭକ୍ତିରେ। କାହିଁ ସାଧନ କରିବା କାହାର ଶକ୍ତି ନାହିଁ। ସବୁ ତ ଚଞ୍ଚଳ ମନ, ତାପରେ ସବୁ ବଦଳିଗଲା ସଂସ୍କାର। ଆଉ ସେ ସ୍ପିରିଟ୍ କାହିଁ? ସଂସ୍କାରଟା ଟୋଟାଲ ପିତାମାତାଙ୍କ ତ ରହିଲାନି, ସବୁ ବଦଳିଗଲା, ସବୁ କିଛି ନାହିଁ। ଆଉ ସବୁ ଆମେ ଛୁଆଟି ବେଳେ ସବୁ ଶୁଣିଛୁ, ସେ ଯେଉଁ ଆସନ୍ତି ଗଛ ଚଲେଇଦେବେ, ସେ ଗୁଣିଆ ଗଛକୁ ଚଲେଇଦେବେ, ଲୋକ ଦେଖିବା ପାଇଁ ଆସେ। ବଡ଼ ବଡ଼ ଗୁଣିଆ ସବୁ ଭଲ ବଡ଼ କାମ କରନ୍ତି, ଇଏ କରନ୍ତି, ସେ କରନ୍ତି। କାହିଁ ବର୍ତ୍ତମାନ କିଛି ତୁମେ ପାଇବନି କଳିଯୁଗରେ। କେବଳ ଏଇ ଯେଉଁ ଖାଲି ବଚନ ପାଇବ, ଆଉ ଏଇ ଯେଉଁ କ'ଣ ଯାହା କୁହନ୍ତି ସବୁ କର୍ମ ଗୁଡ଼ା, ଖାଲି ଏକ୍ସପର୍ଟ କର୍ମ ଗୁଡ଼ା, ଯେଉଁ ଦକ୍ଷ କର୍ମ, ଏଇ ଯେଉଁ ଯାନ୍ତ୍ରିକ କର୍ମ ଗୁଡ଼ାକ ସବୁ, କମ୍ପ୍ୟୁଟର, ମୋବାଇଲ, ୟା ସେୟା ଆଡ଼ଭର୍ଟାଇଜମେଣ୍ଟ, ଏଗୁଡ଼ା ଯାହା ପାଇବା। ସାଧନ କରିବା ଲୋକ ପାଇବନି। ଗୋଟେ ଭଲ ଚାଷୀ ପାଇବନି। ଆଉ ଭଲ ଚାଷୀ ଆଗରୁ କେତେ ଖଟୁଥିଲେ, କେଉଁଠି ଖଟିବା ଲୋକ ତୁମେ ପାଇବନି, ସବୁ ସହଜିଆ। ଗୋଟେ ଚାଷୀ କତିରୁ ଆରମ୍ଭ କରି ପୁରା ଭକ୍ତ ତୁମେ ଦେଖି ଦେଖି ଯାଅ, ସବୁ ସମସ୍ତଙ୍କ ଲାଇଫଷ୍ଟାଇଲ୍ ଇଜି ହେଇଗଲା। କାହିଁକି ତ ଏ ସଂସ୍କାର, ଆଉ କାହାକୁ ତ କିଛି ଦୋଷ ଦେଇହେବନି। କଳିଯୁଗ ଏଇଟା କଳିର କାମ, ଆଉ ସବୁ ବଦଳାଇ ଦେଲା। କିଏ ହାର୍ଡ଼ ଲେବର କରିପାରିବେନି, କେହି ଅଷ୍ଟିୟର ଲାଇଫ୍ ମେଣ୍ଟେନ୍ କରିପାରିବେନି, କେହି ଗୋଟେ ତପ କରିପାରିବେନି। ତପ ଶକ୍ତି କାହାର ନାହିଁ, ଧୈର୍ଯ୍ୟ ଶକ୍ତି କାହାର ନାହିଁ, ସହିଷ୍ଣୁତା କାହାର ନାହିଁ, ସବୁ କମିଗଲା। ସବୁ ତ କଳିଯୁଗରେ କମିକି ଯାଉଛି। ଆଉ ମତ୍ସ୍ୟ ବୃଷ୍ଟି ହୁଏ ବାବୁଲି ବାବୁ, ଜାଣିଛ ନା ନାହିଁ? ବର୍ଷା ହେବ, ସେ ବର୍ଷାରେ ମାଛ ସବୁ ତିଆରି ହେବ। ହଁ, କାହିଁ ରାସ୍ତାଘାଟ ସବୁ କେତେ ପ୍ରକାର ଲୋକ ଆମେ ଦେଖୁଛୁ, ବର୍ଷା ହେଲେ ସବୁ ମାଛ ଉଠିକି ସବୁ ବୁଲନ୍ତି ରାସ୍ତାରେ, ତମେ ଯାଉଥିବ ମାଛ ସବୁ ବୁଲୁଥିବେ। ବର୍ତ୍ତମାନ କିଛି ନାହିଁ, ସବୁ କୁଆଡ଼େ ଚାଲିଗଲାଣି କଳିଯୁଗରେ। ସବୁ କୁଆଡ଼େ ଜୀବ ଜନ୍ତୁ ଭଲ ମନ୍ଦ ପକ୍ଷୀ, କେତେ ପ୍ରକାର ପକ୍ଷୀ ଥିଲେ, ଏବେ କେବଳ କୁଆ ଦେଖାହେବେ। ଭାଗବତ ଲେଖା ହେଇଛନ୍ତି ଆଉ ଏ ମହାଭାରତରେ। ଆଉ କଳିଯୁଗରେ ଆଉ କିଛି ଦେଖିବାକୁ ପାଇବନି, କେବଳ କୁଆକୁ ଦେଖିବାକୁ ପାଇବ। ପକ୍ଷୀ ଗୁଡ଼ା କେବଳ ବାୟସ ଗୁଡ଼ାକ ଦେଖିବ। କାହିଁକି ସବୁ ଆମିଷ ଭୋଜି ହେବେ। ଚଣ୍ଡାଳଟା ପକ୍ଷୀ ଭିତରେ ସିଏ, ପକ୍ଷୀ ନାମ ବାୟସ, ପକ୍ଷୀ ଭିତରେ ଚଣ୍ଡାଳ ସିଏ। ଆଉ କୁକୁର ଦେଖିବ, ପକ୍ଷୀ ନାମ ଶୂନ, ଏ ପଶୁ ନାମ ଶୂନ, କୁକୁର। କୁକୁର ହେଉଛି ଚଣ୍ଡାଳ। ପଶୁ ଭିତରେ ଚଣ୍ଡାଳ ହେଉଛି କୁକୁର, ପକ୍ଷୀ ଭିତରେ ଚଣ୍ଡାଳ ହେଉଛି କାକ। ଏଇମାନଙ୍କ ସଂଖ୍ୟା କେବଳ ବଢ଼ିବ। ହେନେ ଘରେ ଘରେ କୁକୁର ଦେଖିବ, ଆଉ କୁଆ ତାଙ୍କର ବୁଲୁଛନ୍ତି, ତାର ଆମିଷ ଖାଇବା କି ଆଉ କ'ଣ? ଆଉ ପକ୍ଷୀ ସବୁ ଅଛନ୍ତି କି ଆଉ? ହଳଦୀ ବସନ୍ତ, ସେଇ ଯେଉଁଦିନ ହଳଦୀ ବସନ୍ତ କଥା କହୁଥିଲି, ସେଦିନ ଦେଖିଲି ଗୋଟେ ଏଠିକି ଆସିଥିଲା, କେମିତି ଗୋଟେ କେମିତି ଚାଲି ଆସିଥିଲା। ସେ ଯେଉଁଦିନ କହୁଥିଲା ହଳଦୀ ବସନ୍ତ ନାଁ, ଦେଖିଲା ଗୋଟେ ଆସିକି ବୁଲୁଥାଏ।
କେତେ ହଳଦୀ ବସନ୍ତ କେତେ ସୁନ୍ଦର ସବୁ ଲାଗୁଛି, ଘରଚଟିଆ ପକ୍ଷୀ ସବୁ, ଟିକିଟିକି ପକ୍ଷୀ ସବୁ ସବୁ ଚାଲିଯାଉଛି। ସାରଗୁଣା ସୀତା ଆଉ ନାହିଁ, ସବୁ ବୁଡ଼ିଯିବେ। ସେଣେ ପଶୁ ପକ୍ଷୀ କୂଳ ଗଲା, ଏଣେ ମଣିଷ କୂଳରେ ଯେଉଁ ସାଧନ ଭଜନ ଭଲ ମନ୍ଦ ଏସବୁ ତପସ୍ୟା ତ୍ୟାଗ ବ୍ରତ ଏସବୁ ଚାଲିଗଲା, ଲୋକ କିଛି କରିପାରିବେନି। ମହାଭାରତ ସେଟା ଲେଖା ହେଇଛନ୍ତି, ଆଉ କିଛି କରିପାରିବେନି। କିଏ କଥା ଗୋଟେ କହୁଥିଲେ, ଟିକେ ପଳେଇ ଆଇଲି। ହଁ, ସେ ରୁଚିକ ମୁନିଙ୍କ କଥା। ଆଉ ସେ ସବୁ କାହିଁ ଆଉ ତାଙ୍କର ତ ଏଇ ଯେଉଁ ଏମିତି ଇଚ୍ଛା କରୁଥିବା ଋଷିମୁନିମାନେ, ତାଙ୍କର ତୋର ସନ୍ତାନ ଦରକାର, ସ୍ତ୍ରୀ କହୁଥିଲେ ସନ୍ତାନ ଦରକାର, ଠିକ୍ ଅଛି ଦେ ମୁଁ ଚୋରୁ କରୁଛି, ତୁ ଖାଇଦେ, ଯା ନେଇଯା। ଆଉ ସେ ଦୁଇଟା ବୋହୂ ଶିଖେଇଦେଲା, ମା ଶିଖେଇଦେଲା ଝିଅକୁ, ତୁ କହ ତୋ ସ୍ୱାମୀ ତ ବହୁତ ଶକ୍ତିବାନ, ସେ ଚୋରୁ କରନ୍ତୁ, ମୁଁ ଯେମିତି ଗୋଟେ ପୁଅ ପାଇବି ତୋର। ତେଣୁ ସେ ଦୁଇଟା ଚୋରୁ କଲେ, ଚୋରୁ କରିକି ସ୍ନାନ କରିବାକୁ ଗଲେ। ଆଉ ସ୍ତ୍ରୀ ଲୋକ ତ ସିଏ ଆସିଥିଲେ, ତାହେଲେ ଚୋରୁ ସେ ମନ୍ତ୍ର କରିଛନ୍ତି, ଚୋରୁ ମାନେ ମନ୍ତ୍ର ଦେଇଛନ୍ତି, ୟାର ପୁଅ କାରଣ ସେ ସ୍ୱଭାବ ଜାଣିଛନ୍ତି, ୟାର ଏଇ ସ୍ୱଭାବ, ତାର ସେ ସ୍ୱଭାବ, ତାକୁ ଏଇ ପୁଅ ହେବା ଦରକାର, ଆକୁ ଏଇ ପୁଅ ହେବା ଦରକାର। ମା ଝିଅ ଦେଖୁନା, ମା କ'ଣ କହିଲା, ମା କ'ଣ ଭାବିଲା, ମା ସ୍ତ୍ରୀ ମାନେ ତା ସ୍ତ୍ରୀ ମାନେ ରୁଚିକ ମାନେ ତାଙ୍କ ସ୍ତ୍ରୀଙ୍କ ପାଇଁ ନିଶ୍ଚିତ ଭଲ ଚୋରଟା କରିଥିବେ, ସେଥିରେ ତାଙ୍କୁ ଭଲ ସନ୍ତାନ, ସେଇଟାକୁ ମୁଁ ଖାଇଦେବି, ସେଇଟା ସେ ଖାଇଦେଲେ। ଆଉ ଉଲ୍ଟା ହେଇଗଲା। ଇଏ ଆସିକି ଦେଖିଲେ ସର୍ବନାଶ ହେଇଗଲା, ସର୍ବନାଶ। ଆରେ ତୁମେ କ'ଣ କଲ, ଏଇଟା ଉଲ୍ଟା କରିଦେଲ। ମୁଁ ତାର ମନ୍ତ୍ର ହିସାବରେ ମୁଁ ତାକୁ ଜାଣିଛି, ସ୍ୱଭାବ ହିସାବରେ ମୁଁ ତାକୁ କରିଥିଲି, ତୁମେ ଏଇଟା ଉଲ୍ଟା ଚୋର ଖାଇଦେଲ। ତୁମର ପୁତ୍ର, ତୁମେ ବ୍ରାହ୍ମଣ ହେଲେ ବହୁତ ଦଣ୍ଡଧର ହେବେ, ଦଣ୍ଡଧର ପୁତ୍ର ହେବେ। ଜନ୍ମ ହେଇଥିଲା ବ୍ରାହ୍ମଣ, ବ୍ରାହ୍ମଣ କୂଳ ଜନ୍ମ ହେଇଥିଲା, କିନ୍ତୁ କର୍ମ ହେଲା କ୍ଷତ୍ରିୟ, ସଂସ୍କାର ଉପରେ ନିର୍ଭର କରିଗଲା, ସଂସ୍କାର ଉପରେ ନିର୍ଭର କରିଗଲା। ତେଣୁ କେବଳ ସେଇ ପରଶୁରାମ ଯେମିତି ବ୍ରାହ୍ମଣ ହେଇକି କ୍ଷତ୍ରିୟ କର୍ମ କରିପାରୁଥିଲେ, ବିଶ୍ୱାମିତ୍ର ଥିଲେ କ୍ଷତ୍ରିୟ କିନ୍ତୁ କର୍ମ କଲେ ବ୍ରାହ୍ମଣ, ବ୍ରାହ୍ମଣ ହେଇଗଲେ ପରେ ତପ କରିକି ବ୍ରାହ୍ମଣତ୍ୱ ପ୍ରାପ୍ତ ହେଇଗଲେ। ସେସବୁ ରେୟାର କେସ୍, ଗୋଟେ ସାଧାରଣ ଜୀବଟା କରିପାରିବନି, ଏଇଟା ସମସ୍ତଙ୍କ ପାଇଁ ଏଇଟା ହେଇପାରେ ସମ୍ଭବ ନୁହେଁ, ମନା କରିଛନ୍ତି ଚକ୍ରପାଣି। ସେସବୁ କେବଳ ଗୋଟେ ଗୋଟେ ଉଦାହରଣ ଏମିତି ପୁରାଣ ତୁମେ ପାଇବ। ଗୁଣର ପ୍ରତିକ୍ରିୟାଟାକୁ ଚେଞ୍ଜ କରିବା ସହଜ ନାହିଁ, ସେଥିପାଇଁ ଗୁଣଟା ଶୋଧନ ହୁଏ। ତୁମର ଯେଉଁ ଗୁଣ ଅଛି ସେ ଗୁଣରେ ଭଗବାନଙ୍କର କର୍ମ କର। ଯେମିତି ଅର୍ଜୁନଙ୍କୁ ଭଗବାନ କହିଲେ, ତୁମର ଯେଉଁ ଗୁଣ ଅଛି ସେ ଗୁଣ ଅନୁସାରେ ତୁମେ କର୍ମ କର, ମୋ ପାଇଁ ଯୁଦ୍ଧ କର, ସେଇଟା ମୋ ସେବାରେ ଲଗେଇଲା ପରେ ମୋର କୃପା ଦ୍ୱାରା ତୁମେ ଉନ୍ନତ ସ୍ଥିତିକୁ ଯିବ। ବ୍ରାହ୍ମଣମାନେ ଆଜି କାହିଁକି ନିଜକୁ ଧିକ୍ ବୋଲି କହୁଛନ୍ତି? ବ୍ରାହ୍ମଣ ତ ତାଙ୍କର ଥିଲେ ବି ଭକ୍ତିର ଯେଉଁ ମହିମାଟାକୁ ଦର୍ଶନ କଲେ କାହାର? ସ୍ତ୍ରୀମାନଙ୍କ ପାଖରୁ, ଅଲୌକିକ। ଏଠି ଧିକ୍ ଜନ୍ମମ୍, ତିନିଟା ଜନ୍ମ ରହିଲା, ଶୌକ୍ର ସାବିତ୍ର ଦକ୍ଷମ। ଆଉ ଧିକ୍ ବ୍ରତମ, ବହୁତ ବ୍ରତ ବି କରିଛନ୍ତି, ବହୁତ ବ୍ରତ କରିଛନ୍ତି ବ୍ରାହ୍ମଣମାନେ। କହିଲେ ଏତେ ବ୍ରତ କରି ଆମର କ'ଣ ଲାଭ, ଆମେ ତ ଆମର ଅଧୋକ୍ଷଜଙ୍କ ପ୍ରତି ଭକ୍ତି ହେଲାନି, କିନ୍ତୁ ଆମ ସ୍ତ୍ରୀମାନେ ଭକ୍ତି ହେଇଗଲା। ବହୁ ଜ୍ଞତା, ଆମେ ବହୁତ ବି ଜାଣିଛୁ, ପାଣ୍ଡିତ୍ୟ ତ ସେଟା ଗୋଟେ ବହୁତ ଲୋକ ଜାଣିଛି, ଜାଣିବା ସହିତ କ'ଣ ମତଲବ ଅଛି? ଜ୍ଞାନ, ଯାହାର ଜ୍ଞାନ ଥାଏ ସେ ଜ୍ଞାନଟାକୁ ସବୁବେଳେ ପରିପ୍ରକାଶ କରିକି ଗୋଟେ ଆତ୍ମସମ୍ମାନ ପାଇଁ ସବୁବେଳେ ପାଗଳ ହୁଏ। ଏଇଟା ହେଉଛି ଜ୍ଞାନର କାର୍ଯ୍ୟ। ଜ୍ଞାନଟାକୁ ତୁମ ପାଖରେ ଯଦି ଯେମିତି ତୁମ ପାଖରେ ଯେଉଁ ଜିନିଷଟା ଅଛି, ଯେମିତି ଯାହା ଭିତରେ ଅଛି, ତାକୁ କ'ଣ ଭିତରେ ଜିନିଷଟା କ'ଣ କରାଯାଏ? ଯେତେବେଳେ ଭିତରେ ଯାଉଛି ତୁମେ ଖାଇଦେଲ, ଖାଇଦେଲା ପରେ ସେଟା କ'ଣ ହେଉଛି? ହଜମ ହେଇକି ସେ ମଳ ହେଇକି ବାହାରିବ। ସବୁବେଳେ ଯାହା ଭିତରେ ଅଛି ସବୁ ବାହାରିବ। ଯେଉଁ ଜ୍ଞାନ ପ୍ରକୃତ ଯେଉଁ ଭିତରେ ଯେଉଁ ଜ୍ଞାନ ରହିଛି ସେ ଜ୍ଞାନଟା ବାହାରେ ନା। ଭଗବାନଙ୍କ ପ୍ରଦତ୍ତ ଯେଉଁ ଦିବ୍ୟ ଜ୍ଞାନ ସେ ତୁମକୁ କ'ଣ କରେ? ତୁମର ଶରୀରଟାକୁ ପୁଷ୍ଟ କରିବ। ତୁମର ଶରୀର ପୁଷ୍ଟ ମାନେ ତୁମର ଜୀବନଟାକୁ, ତୁମର ବାସ୍ତବିକ ଜୀବନକୁ ସେ ପରିବର୍ତ୍ତନ କରିବ। ଜ୍ଞାନଟା ଏମିତି ହେଇନି ଯେ କେବଳ ଆମେ ଅନ୍ୟମାନଙ୍କୁ କେବଳ ଉପଦେଶ ଦେବା, ଏଥିପାଇଁ ନୁହେଁ। ଜ୍ଞାନକୁ ଅନ୍ୟମାନଙ୍କ ପାଇଁ ଉପଦେଶ କେତେବେଳେ ଦିଆଯାଏ? ଅନ୍ୟମାନଙ୍କୁ କେତେବେଳେ ଉପଦେଶ ଜଣେ ଦିଅନ୍ତି? ଉପଦେଶଟା କେତେବେଳେ? ଯେଉଁ ଟିଚର ସେ ଉପଦେଶ ଦେଉଛି, ତାମାନେ କ'ଣ? କାହିଁ ଉପଦେଶ ଦେଉଛି? ସେ ଷ୍ଟୁଡେଣ୍ଟ ନୁହେଁ ବର୍ତ୍ତମାନ, ସେ ଷ୍ଟୁଡେଣ୍ଟ ନୁହେଁ, ସେ ହେଉଛି ଟିଚର, ସେଥିପାଇଁ ସେ ଉପଦେଶ ଦେଉଛି।
ଗୋଟେ ପିଲା ଅଷ୍ଟମ ଶ୍ରେଣୀରେ ପଢ଼ୁଛି, ଅଷ୍ଟମ ଶ୍ରେଣୀରେ ପଢ଼ୁଛି, ସେ ଅଷ୍ଟମ ଶ୍ରେଣୀ ଛୁଆଙ୍କୁ ପାଠ ପଢ଼ାଇବ, ଆଉ ଟିଚର ସେ ଅଷ୍ଟମ ଶ୍ରେଣୀ ଛୁଆକୁ ପାଠ ପଢ଼ାଇବ। କ'ଣ ପାର୍ଥକ୍ୟ କୁହ? କ'ଣ ଭାବିଲେ ଆଉ? ତାର ଏକ୍ସପିରିଏନ୍ସ କ'ଣ? ସେ ଯେଉଁ ମ୍ୟାଥମେଟିକ୍ସଟା ସେ 100ରୁ 100 ରଖିଦେବ, ସେ ଯେଉଁଟା ପଢ଼ିଛି ସିଏ ପାଠ ପଢ଼ିବ। ସେ ଅଷ୍ଟମ ଶ୍ରେଣୀ ପାଠ ପଢ଼ିଛି, ସେ ଅଷ୍ଟମ ଶ୍ରେଣୀ ଛୁଆକୁ ପାଠ ପଢ଼ାଇବ। ଟିଚର ଅଷ୍ଟମ ଶ୍ରେଣୀ ଛୁଆକୁ ପାଠ ପଢ଼ାଇବ। ସେ ଟ୍ରେନିଂ ନେଇଛି, ୟାର ଫାଉଣ୍ଡେସନ୍ କ୍ଲିଅର ନା, ଇଏ ଯେତିକି ପଢ଼ିଛି ସେତିକି ପଢ଼େଇ ପାରିବ, ଯାହା ପଢ଼ିଛି ତାହା ପଢ଼େଇ ପାରିବ। ଆଉ ବୁଲେଇକି ପଛକୁ ପଚାରିଲେ କହିପାରିବେନି, ଆଗକୁ ପଚାରିଲେ କହିପାରିବେନି। କାହିଁ ସେ ପଢ଼େଇଲେ ବି ବର୍ତ୍ତମାନ ସେ ଅଷ୍ଟମ ଶ୍ରେଣୀ ପଢ଼ିକି ଅଷ୍ଟମ ଶ୍ରେଣୀ ଛୁଆକୁ ପଢ଼େଇଲେ ବି ସେ ହେଉଛି ଷ୍ଟୁଡେଣ୍ଟ, ସେ ଟିଚର ନୁହେଁ, ସେ ଟିଚର ନୁହେଁ। ତାକୁ ଟିଚର ହେବାକୁ ପଡ଼ିବ। କାହିଁକି ଟିଚର ହେଲେ କ'ଣ, ମାଷ୍ଟର କ'ଣ? ଯିଏ ମାଷ୍ଟର ସେ କ'ଣ, ଯିଏ ଅଷ୍ଟମ ଶ୍ରେଣୀ ଛୁଆକୁ ପଢ଼ଉଛି ସେ ଦଶମ ଶ୍ରେଣୀ ପାଠଟା, ଅଷ୍ଟମ ଶ୍ରେଣୀ ଛୁଆକୁ ପଢ଼ଉଛି ଦଶମ ଶ୍ରେଣୀ ପାଠ ଜାଣିଛି, କିନ୍ତୁ ଯିଏ ଅଷ୍ଟମ ଶ୍ରେଣୀ ଛୁଆକୁ ଅଷ୍ଟମ ଶ୍ରେଣୀ ପଢ଼ିକି ଅଷ୍ଟମ ଶ୍ରେଣୀ ଛୁଆକୁ ପଢ଼ଉଛି ଦଶମ ଶ୍ରେଣୀ ପାଠ ଜାଣିଛି କି? ନବମ ଶ୍ରେଣୀ ପାଠ ଜାଣିଛି କି? ସପ୍ତମ ଶ୍ରେଣୀ ପାଠ ଭୁଲିଯିବନି। ପୃଥିବୀ ସତ ନା ମିଛ? ଦ୍ୱିତୀୟ ଶ୍ରେଣୀ ପଢ଼ିଲା ବେଳେ ପ୍ରଥମ ଶ୍ରେଣୀ ପାଠ ଆଉ ମନେ ନଥିବ, ତୃତୀୟ ଶ୍ରେଣୀ ପଢ଼ିଲା ବେଳକୁ ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିଲା ବେଳକୁ ତ ଷ୍ଟୁଡେଣ୍ଟ ଆଉ କହିଦେଇ ଗଲେ କ'ଣ ହେବ? ତୁମେ କହିଦେଇକି ଚାଲିବ, ତାର କହିଦେଇ ଗଲା ପରେ ପାଠ ପଛ ପାଠକୁ ଦେଖିଲେ ଭୁଲି ସାରିବନି, ସେ ହେବନି। କାରଣ ଷ୍ଟୁଡେଣ୍ଟ ତ ଟିଚର ନୁହଁ। ଟିଚର କ'ଣ, ସେ ପ୍ରଥମ ପାଠଟା ଜାଣିଛନ୍ତି, ଦଶମ ପାଠଟା ଜାଣିଛନ୍ତି, ସେ ପଢ଼ଉଛନ୍ତି ତୁମକୁ ଅଷ୍ଟମ ଶ୍ରେଣୀର ପାଠ। ଏତିକି ହେଲା ଡିଫରେନ୍ସ। ଆମେ ଯେତିକି ଜାଣିଛେ ସେଇଟା କେବେ ଭାବିବା ଉଚିତ ମୁଁ ଜାଣିଦେଲି ବା ବହୁତ ଭଲ କହିପାରୁଛି ବା ଭଲ କିଛି ପ୍ରଚାର କରିପାରୁଛି। ଠିକ୍ ଅଛି, ତୁମେ ଯାହା ଜାଣିଛ ଜାଣିଛ, କିନ୍ତୁ ଭବିଷ୍ୟତରେ ତୁମେ ଜାଣିନ, ଭକ୍ତିର ସବୁ ସ୍ଥିତିରେ ତୁମେ ଜାଣିନ, ସବୁ ସ୍ଥିତିରେ ଆମେ ଜାଣିନେ। କେବେ ବି ଆମେ ସେଥିପାଇଁ ବହୁତ ଗର୍ବ କରିବା ଉଚିତ ନାହିଁ। ଏଠି ସେ କଥା କହିଲେ ବହୁଜ୍ଞତା, ବହୁ ଜାଣିବାର କ'ଣ ଲାଭ? ବହୁତ ଆମେ ଜାଣିଛେ, କିନ୍ତୁ ଏଠି ସେ କହିଲେ କିନ୍ତୁ ଅଲୌକିକ ଭକ୍ତିକୁ ଦର୍ଶନ କରିକି ନିଜକୁ ଧିକ୍ ବୋଲି ମନେ କଲେ। ଆମେ ବହୁତ କିଛି ଜାଣିଛେ, ବହୁତ କିଛି କରିଛେ, କିନ୍ତୁ ମତି କେଉଁଠି ରହୁଛି ସେଇଟା ହେଉଛି ମତିଟା କ'ଣ, ସ୍ଥିତିଟା କ'ଣ ନିଜକୁ ଜଣା। ସମାଜ ସହିତ କିଛି ମତଲବ ନାହିଁ। ସମାଜ ଲୋକ ସବୁବେଳେ ସାଧୁକୁ ଠକିଛନ୍ତି। ସମାଜ ଲୋକ ଦୁଇ ପ୍ରକାର, ସମାଜ ଲୋକ ସାଧୁକୁ ଦୁଇ ପ୍ରକାର ଠକି ଦିଅନ୍ତି। କେମିତି? ହଁ, ସମାଜ ଲୋକ ସାଧୁକୁ ଦୁଇ ପ୍ରକାର ଠକନ୍ତି। କେମିତିକା? ଗୋଟେ ସାଧୁ କତିରୁ ଟଙ୍କା ପଇସା ନେଇଯିବେ ବା ସାଧୁକୁ ଦୁଃଖ କହିକି ତାଙ୍କ କତିରୁ କିଛି ସାହାଯ୍ୟ ନେଇଯିବେ, ତ ଆଉ ଫେରାଇବେ ନାହିଁ। ଇଏ ଲୋକ କମ୍, କେହି ସେମିତି ଆସନ୍ତିନି, କିନ୍ତୁ ଦେଖିବେ ବାବା ଏଇ ସରଳିଆ ବାବା ଅଛି, ତାଙ୍କୁ ଆସି ଟଙ୍କା ପଇସା ଧରିକି ତାଙ୍କୁ ଠକେଇକି ପଳେଇଲେ, ତାଙ୍କୁ ଟେକା ଟେକି କରି ତାଙ୍କୁ ପଳେଇଲେ। ଏ ପ୍ରକାର ଲୋକ କମ୍, କିନ୍ତୁ ବେଶୀ ଲୋକଙ୍କ ସଂଖ୍ୟା ସାଧୁକୁ ଠକେଇ ଦିଅନ୍ତି। କେଉଁମାନେ? ବହୁ ଅଧିକାଂଶ ଲୋକ ସାଧୁକୁ ଠକେଇ ଦିଅନ୍ତି, ପ୍ରତାରଣା କରିଦିଅନ୍ତି ମିଥ୍ୟା ପ୍ରଶଂସା ଦେଇକି। ସାଧୁ ତାଙ୍କ କଥାରେ ଭାସିଗଲା, ତା ଜୀବନଟା ବର୍ବାଦ ହେଇଗଲା। ସାଧୁକୁ ଲୋକମାନେ ଏଭଳି ଭାବରେ ପ୍ରତାରଣା କରନ୍ତି। ସେ ତା ସ୍ଥିତିଟାକୁ ଭଲ ଭାବରେ ଜାଣେ ମୁଁ କ'ଣ, କିନ୍ତୁ ଲୋକମାନେ ଯେଉଁ ମିଥ୍ୟା ପ୍ରଚାର ଯେଉଁ କରନ୍ତି, ଲୋକମାନେ ତାକୁ ଯେଉଁ ମିଥ୍ୟା ସମ୍ମାନ ଦିଅନ୍ତି, ସେଇଟା ତା ଜୀବନର ହାନିକାରକ ହେଇଯାଏ। ଲୋକମାନେ ସବୁ ବହୁତ କହିବେ, ତୁମେ ଅଳ୍ପ ଟିକେ ଜାଣ, ସେ ଲୋକ ବହୁତ କଥା କହିବେ, ସିଏ ଏମିତିକା, ସେ ସେମିତିକା। କାହିଁକି? ତାଙ୍କ ଦୃଷ୍ଟିରେ ତୁମେ ମହାନ, କିନ୍ତୁ ନିଜର ସ୍ଥିତିଟା ଆମେ କେଉଁ ସ୍ଥିତିରେ ରହିଛେ, ଆମର ମତି କେମିତି ରହୁଛି, ଆମର କୃଷ୍ଣଙ୍କ ଚରଣ କମଳରେ, ଗୁରୁ ବୈଷ୍ଣବଙ୍କ ଚରଣ କମଳରେ ଆମର କ'ଣ ସ୍ଥିତି ଅଛି, ସେଟା ନିଜକୁ ଭଲ ଭାବେ ଜଣା। ସେଥିପାଇଁ ଯିଏ ନିଜକୁ ପରଖି ପାରେ ନା, ସେ ଆଗେଇ ପାରେ ନା। ଲୋକଙ୍କ କଥାରେ ତୁମେ କ'ଣ ଆଗେ, ଆମେ ଲୋକ କଥାରେ ଆଗେଇ ଯାଇଛେ ନା ଆଉ କ'ଣ ବୁଝିପାରୁଛ କି ନାହିଁ? ଲୋକ କଥାରେ ଆଗେଇଛେ, ଲୋକ ତାଳି ଫାଳି ମାରିଲେ କ'ଣ ହେବ? ତୁ ଡିଆଁ ମରାମରି ମାରିବ ଆଉ କ'ଣ? ଲୋକ କଥାରେ ଆଗେଇ ଯିବ ନା ଆଉ। ଲୋକ କଥା କ'ଣ କାମ ଦେବ? ନିଜ ସ୍ଥିତିରେ ତ ଆମେ ନିଜେ ଜାଣିଛେ ନା। ସେଥିପାଇଁ ନିଜକୁ ନିଜେ ପରୀକ୍ଷିବାକୁ ପଡ଼େ, ସବୁବେଳେ ନିଜକୁ ଚିନ୍ତା କରିବାକୁ ପଡ଼େ, ମୋ ସ୍ଥିତିଟା କ'ଣ, ଭକ୍ତିର ମହିମାଟା ଏଇଟା, କିନ୍ତୁ ଭକ୍ତି ମୁଁ କେଉଁ ସ୍ଥିତିରେ ଅଛି। ଯେ ନିଜ ସ୍ଥିତିକୁ ଜଣେ ନିଜେ ଜାଣିବ, ସେ ଭଗବାନଙ୍କୁ ପ୍ରାର୍ଥନା କରିବ। ଲୋକ ତୁମକୁ ସମ୍ମାନ ଦେବେ, କିନ୍ତୁ ସାହାଯ୍ୟ କ'ଣ କରିପାରିବେ ମୋତେ କୁହ? ତୁମକୁ କ'ଣ ସାହାଯ୍ୟ କରିପାରିବେ ଭକ୍ତିରେ? ସେ କ'ଣ ସାହାଯ୍ୟ କରିପାରିବେ? କିଛି କରିପାରିବେନି। ତୁମକୁ ସାହାଯ୍ୟ କରିବାକୁ ପଡ଼ିବ, ଗୁରୁ ବୈଷ୍ଣବ ସାହାଯ୍ୟ କରିବେ। ଲୋକମାନେ ମିଥ୍ୟା ପ୍ରଶଂସା ଦେବେ, ସେଥିପାଇଁ ଗୌରକିଶୋର ଦାସ ବାବାଜୀ ମହାରାଜ, ବଂଶୀଦାସ ବାବାଜୀ ମହାରାଜ ସେମାନେ ସବୁ ଗୁଡ଼ାନ୍ତି, ଲୋକଙ୍କୁ ପାଖରୁ ପୁରେଇ ଦିଅନ୍ତିନି। କାରଣ ଏମାନେ ସବୁ ମିଥ୍ୟା ସମ୍ମାନ ଦେଇକି ଭଜନରେ ବାଧା ସୃଷ୍ଟି କରି ସେ ଭଜନାନନ୍ଦ ଥିଲେ। ତ ଆମେ ତ ଭଜନ କରିପାରିବାନି, ଦେନେ ଲୋକମାନେ ଟିକେ କହିଲା ବେଳକୁ ଟିକେ ଉତ୍ସାହ ଆସୁଛି, ଦେଲେ ଟିକେ କରୁଛନ୍ତି ନା। ଆଉ ଲୋକମାନଙ୍କୁ ନ ଦେଖିଲେ ତୁମର ଉତ୍ସାହ ଭକ୍ତି କରିପାରିବନି। ଆଉ ତୁମେ କ'ଣ ଖାଇଲେ କ'ଣ ଏଠି ଲାଗୁଛି? ଯେଉଁଠି ଦେଖିବ ବେଶୀ ଲୋକ ଆଇଲେ, ବେଶୀ ଲୋକ ଆଇଲେ କ'ଣ ତୁମକୁ ଲାଗୁଛି? ଆମ ବାବାଜୀ ଆଉ ଏତେ ଲୋକ ଆସିଲେଣି, ଆଉ ଉତ୍ସାହ ତୁମକୁ ଭଲ ଲାଗିବ, ଆଉ ନହେଲେ ତୁ କରିପାରିବନି। ଆଉ କାରଣ ଜଣେ ତ ସ୍ୱାଭାବିକ ତାର ଆତ୍ମସ୍ତରକୁ ନ ଆଇଲେ ସେ ତ କନେକ୍ସନ୍ ହେଇପାରୁନା ନା ପରମାତ୍ମାଙ୍କ ସହିତ। ସେ ଏକୁଟିଆ କେମିତି ରହିପାରିବ? ଏକୁଟିଆ କେତେବେଳେ ଯେଉଁ ଗୋଟେ ଜୀବ ରୁହେ, ଯେତେବେଳେ ତାର ପରମାତ୍ମାଙ୍କ ରସ ପାଇଲା, ସମ୍ବନ୍ଧଟା ପାଇଗଲା, ସେ କୃଷ୍ଣଙ୍କ ସେବାର ସୁଖ ପାଇଲା, ନାମର ସୁଖ ପାଇଲା, ତାର କନେକ୍ସନ୍ ଆସିଗଲା, ସେ ତ ଏକୁଟିଆ ନାହିଁ। ଆଉ ନହେଲେ ତୁମକୁ ସଙ୍ଗ ଦରକାର। ସଙ୍ଗ ଭିତରେ ବାହାର ଲୋକମାନେ କ'ଣ କରିବେ? ତୁମକୁ ସବୁବେଳେ ଗୋଟେ ଏଇ ଜିନିଷଟା ଦେବେ। କ'ଣ ଦେବେ? ସମ୍ମାନ ଦେବେ, ମିଥ୍ୟା ସମ୍ମାନ ଦେବେ। ତାଙ୍କ କଥାରେ ଯଦି ଆମେ ଭାସିଗଲେ ଅସୁବିଧାଟା ଆମର ହେଇଯିବ। କ'ଣ ନା ଆମେ ନିଜେ ପରଖି ପାରିବାନି ନିଜକୁ, ଆମ ସ୍ଥିତି, ଆମର ଯେଉଁ ଆମେ ଭଜନରେ କେମିତି ପ୍ରଗତି କରିବା ଆଉ ପ୍ରାର୍ଥନା କରିବା ଏଠି, ଏଇଟା ଅସୁବିଧା। ସେଥିପାଇଁ ଏଠି କହୁଛନ୍ତି ବହୁଜ୍ଞତା। ଆମର ବହୁତ ଜାଣିବାର କ'ଣ ଆବଶ୍ୟକ ଅଛି? ଆମେ ବହୁତ ଜାଣିଥିଲୁ, କିନ୍ତୁ ଆଜି ଅଲୌକିକ ଭକ୍ତି ଆମ ସ୍ତ୍ରୀମାନେ କିଛି ଜାଣିନଥିଲେ, କେବଳ କୃଷ୍ଣଙ୍କୁ ଜାଣିଥିଲେ। ସେଥିପାଇଁ ସେ କହୁଛନ୍ତି ଧିକ୍ କୁଲମ, ଆମ କୂଳକୁ ଧିକ୍ ଧିକ୍ କ୍ରିୟାଦାକ୍ଷମ, ବହୁ କ୍ରିୟା କର୍ମାଣି ଦାକ୍ଷମ ଚ ଧିକ୍। ବହୁତ ଅଲଗା ଯଜ୍ଞ କର୍ମ ଗୁଡ଼ା ଦେଖିନେ ବହୁତ ଦକ୍ଷ ଅଛନ୍ତି। ସେ କ'ଣ ସବୁ ଯଜ୍ଞ ସବୁ କେତେ ପ୍ରକାର ଯଜ୍ଞ ସବୁ ଯିବା ବୋଲି ନା ଆମ ତୁମେ କେଉଁ ତୁମ ଏରିଆରେ କେଉଁଠି ରାଜସ୍ୱ ଯଜ୍ଞ କଲା ବାଲା କିଏ ଅଛି ନା ତୁମେ କେଉଁ ରାଜସ୍ୱ ଯଜ୍ଞ କରିବ? ଯଜ୍ଞ ଫଜ୍ଞ ସବୁ ଜାଣିନ? ସବୁ ଚଣ୍ଡୀ ଯଜ୍ଞ କରିବେ, ହଁ, ବିଶ୍ୱଶାନ୍ତି ଯଜ୍ଞ, ଚଣ୍ଡୀ ଯଜ୍ଞ ଦେଖୁନ ସବୁ ସେ ମାଆଙ୍କର ଯେଉଁ ସବୁ ଯଜ୍ଞ ହୁଏ। ଯଜ୍ଞ କ'ଣ ସବୁ ବ୍ରାହ୍ମଣମାନେ ସବୁ ଯଜ୍ଞ ଜାଣିଛନ୍ତି? ସବୁ ଯଜ୍ଞ ସବୁ ବ୍ରାହ୍ମଣ ଜାଣନ୍ତି। ଜଣେ ଜଣେ ସବୁ ଗୋଟେ ଗୋଟେ ଯଜ୍ଞରେ ଦକ୍ଷ। ଆଉ ସେ କହିଲେ ଆମେ ଦାକ୍ଷ କ୍ରିୟା, ଆମର ଯେଉଁ ସବୁ ବ୍ରାହ୍ମଣାଦି କର୍ମରେ ଯେଉଁ ଦକ୍ଷତା ଅଛି ସେଟାକୁ ଧିକ୍। କାହିଁକି ଧିକ୍ ବୋଲି କହୁଛନ୍ତି? ସ୍ତ୍ରୀମାନଙ୍କର ଅଲୌକିକ ଭକ୍ତିକୁ ଦେଖି। ଭକ୍ତିର ଏତେ ସୁନ୍ଦର ଗୁଣ, ଭକ୍ତିରେ ସେ ଯେତେବେଳେ ମଣ୍ଡିତ ହେଇକି ପୁରା କୃପା ପାଇକି ସିଦ୍ଧ ହେଇକି ଆସିଛନ୍ତି, ତାଙ୍କୁ ଦେଖିକି ଆମ ଆନନ୍ଦ ଲାଗୁଛି। ଏତେ ବ୍ରହ୍ମଚର୍ଯ୍ୟ ବ୍ରତ, ଏ ବ୍ରତମ ଚକ୍ରପାଦ ଲେଖିଛନ୍ତି, ବ୍ରତମ ବ୍ରହ୍ମଚର୍ଯ୍ୟ, ବ୍ରହ୍ମଚର୍ଯ୍ୟ ବ୍ରତ ଆଦି ପାଳନ କରିଛନ୍ତି। ଚକ୍ରପାଦ ଟୀକାରେ ଲେଖିବେ, ତ୍ରିବୃତମ ଶୌକ୍ର ସାବିତ୍ରମ ଦକ୍ଷମିତି ତ୍ରିଗୁଣିତମ ଜନ୍ମମ ଅସ୍ମାକಂ ୟତଦ୍ଧିକ୍ ବ୍ରତମ ବ୍ରହ୍ମଚର୍ଯ୍ୟମ କ୍ରିୟା ନିତ୍ୟ ନୈମିକାଦି କର୍ମାଣି, ନିତ୍ୟ ନୈମିକ କର୍ମ ସବୁଗୁଡ଼ିକ ଯେ ବୟମ ଅଧୋକ୍ଷଜ ଶ୍ରୀକୃଷ୍ଣ ତୁ ବିମୁଖାୟ। ଆମେମାନେ ଶ୍ରୀକୃଷ୍ଣ ଅଧୋକ୍ଷଜ ଶ୍ରୀକୃଷ୍ଣଙ୍କ ଠାରୁ ବିମୁଖ। ଆମର ଏସବୁ ଗୁଣ ଥାଇ କ'ଣ ଲାଭ ଅଛି? ଭକ୍ତି ବ୍ୟତୀତ ଜୀବର ଯେତେ ପ୍ରକାର ଗୁଣ ସବୁ ରହିଛି ସବୁ ସାମୟିକ, ଆଜି ରହିଛି କାଲି ପଳେଇ ଯାଇପାରେ, ଅସ୍ଥିର। ଆଉ ସେଥିରେ ଯେଗୁଡ଼ା ଆତ୍ମାର ପ୍ରସନ୍ନତା ବିଧାନ ହେଉଛି ସେ ହେବନି, ଯେତେ ଗୁଣ ଥାଉ। ତୁମେ ଦେଖ ଲୋକକୁ ସତ୍ୟବାଦୀ କହୁଥିବେ ଲୋକ, ଆଜ୍ଞା ଆଜ୍ଞା ଭଲ ଲୋକ। ଏ ସ୍କୁଲ କ'ଣ ତୁମ ସ୍କୁଲ ମାନଙ୍କରେ ଯେଉଁ ରିଟାୟାର୍ଡ଼ ହୁଅନ୍ତି ମ ଟିଚର ମାନେ, କ'ଣ ତାଙ୍କୁ ଗୋଟେ କ'ଣ ଉତ୍ସବ କରାଯାଏ, ତାକୁ କ'ଣ କୁହନ୍ତି? ଫେରୱେଲ୍ ଦିଆହେବ ତାଙ୍କୁ, ବିଦାୟକାଳୀନ ସମ୍ବର୍ଦ୍ଧନା, ତାଙ୍କୁ ଗୋଟେ ବଡ଼ ଦିଆହେବ, କ'ଣ ସାର୍ଟିଫିକେଟ୍ ଦିଆ ହେଇକି ତାକୁ ଭୋଜି ଫୋଜି କରି ଖାଇବେ, ତାକୁ ଡ୍ରେସ୍ ଫ୍ରେସ୍ ଦିଆହେବ, ଛୁଆମାନେ ସବୁ କହିବେ, ମାଷ୍ଟରମାନେ କହିବେ ଆଜ୍ଞା ଭଲ, ତାକୁ ବହୁତ ପୁରସ୍କାର ଦିଆହେବ। ଯେ ରାଷ୍ଟ୍ରପତି ପୁରସ୍କାର ଗୋଟେ ଗୋଟେ ମାଷ୍ଟର ପାଇଥିବେ, ସବୁ ପାଇଥିବେ। ତା ଘରକୁ ଗଲ ଦେଖିବା, ତା ସ୍ତ୍ରୀକି ପଚାର ଯାଇ, ତା ପୁଅକୁ ପଚାରିଲ, ତାକୁ ରାଷ୍ଟ୍ରପତି ପୁରସ୍କାର ଦିଆହେଇଥିବ ସେ ମାଷ୍ଟରକୁ। ଏଣେ ସ୍କୁଲ ମାନେ ସାର୍ମାନେ ଛୁଆମାନେ କହିବା ସେଭଳିଆ ଟିଚର କେହି ନାହାନ୍ତି। ପୁଅ କ'ଣ କହିବ? ପୁଅ କ'ଣ କହିବ? ଅଳସୁଆ ବାପା, କିଛି କରୁନି, ଖାଲି ଘର ପାଇଁ କିଛି କାମ ନାହିଁ। ବାପା ଗାଳି ଦେଉଥିବ ନା ସ୍ତ୍ରୀ ଗାଳି ଦେଉଥିବ? ସଂସାର ହେଉଛି ଏଇଆ। ପ୍ରାକୃତ ଗୁଣ ଯେଉଁଗୁଡ଼ା ପ୍ରାକୃତ ଗୁଣ ପଛରେ ଆମେ ଧାଉଁଛେ, ଆମେ ତା ତତ୍ତ୍ୱଟା ବୁଝିବା। ଆରେ କିଏ ବି ତୁମେ ଅପ୍ରାକୃତ ଗୁଣ ଭକ୍ତି ପ୍ରାପ୍ତ ନହେଲେ ଏସବୁ କିଛି କିଛି ଗୁଣର ମୂଲ୍ୟ ନାହିଁ। ତୁମେ ଜଣେ କିଛି କରିଲା ଆଉ ଜଣେ ଶୋଧି ସାରିବେ, ଏ ଗୁଣର ସ୍ଥାୟିତ୍ୱ କିଛି ନାହିଁ। ସେଥିପାଇଁ ଭକ୍ତର କେହି ଶତ୍ରୁ ନାହାନ୍ତି, ଯେ ଶୁଦ୍ଧ ଭକ୍ତ ତାର କେହି ଶତ୍ରୁ ନାହାନ୍ତି। କେହି ଦ୍ରୌପଦୀ ଗାଳି ଦେଇପାରିବେନି, କିଏ ପାଣ୍ଡବ ଗାଳି ଦେଇପାରିବେନି, କିଏ ସୁଦାମା ଗାଳି ଦେଇପାରିବେନି। ଡାକିଲେ ଦେଖିବା କେଉଁ ଭକ୍ତ, କେଉଁ ହିନ୍ଦୁ ଲୋକକୁ ଡାକ, ସେ ସୁଦାମା ଗାଳି ଦେବ, ଦ୍ରୌପଦୀ ଗାଳି ଦେବ।
ଦାସିଆ ବାଉରୀ ଗାଳି ଦେବ, ସାଲବେଗକୁ ଗାଳି ଦେବ, କିଏ କହିପାରିବେ? କହିପାରିବେ। ତାଙ୍କର କିଏ ଶତ୍ରୁ ବାହାରି ପାରିବେନି, କାରଣ ସେମାନେ ଅପ୍ରାକୃତ ଗୁଣର ଅଧିକାରୀ ହେଇଛନ୍ତି, ସିଦ୍ଧି ପ୍ରାପ୍ତ ହେଇଛନ୍ତି। ସେଇଟା ଲକ୍ଷ୍ୟ। ନହେଲେ ଏସବୁ କ'ଣ? ଏସବୁ କିଛି କୃଷ୍ଣଙ୍କ ଠାରୁ ବିମୁଖ ହେଇଗଲେ ଗୁଣର ସ୍ଥାୟିତ୍ୱ କିଛି ନାହିଁ, ବା ଏ ଗୁଣ ଆତ୍ମପ୍ରସନ୍ନତାର କିଛି କାର୍ଯ୍ୟରେ ଲାଗେ ନା। କେବଳ ଲୋକ ସମ୍ମାନ, ଗୋଟେ ଲୋକମାନେ କହିଦେଲେ ଗୋଟେ ମନଟା ଭଲ ଲାଗେ, ଆଉ ହଁ ଆଜ୍ଞା ଏ ଭଲ ଲୋକ, ଏଇଟା ଏ ଲୋକ, ହଁ ମୋତେ ଭଲ କହିଲେ, ଇଏ ହେଉଛି କଥା। ନିଜକୁ ଜଣା ମୁଁ କେତେ ଭଲ ଲୋକ। ଜଣେ ନିଜର ସ୍ଥିତିକୁ ସବୁବେଳେ ପରୀକ୍ଷା ଦରକାର। ଆଉ ନିଜ ସ୍ଥିତି କ'ଣ ପରୀକ୍ଷା ହୁଏ କି? ପରୀକ୍ଷା ହୁଏନି। ମହାତ୍ମାଙ୍କର ସଙ୍ଗ କଲେ ତାଙ୍କର ଗୁଣ ପ୍ରଭାବରେ, ଶୁଦ୍ଧ ଶୁଦ୍ଧ ଭକ୍ତଙ୍କର ଗୁଣ ପ୍ରଭାବରେ ନିଜକୁ ନିଜେ ମାପି ହୁଏ ନା। ନିଜ ଅହଙ୍କାର କ'ଣ ନିଜକୁ ମାପିବା ପାଇଁ ତୁମକୁ ସୁଯୋଗ ଦେଉଛି? ସବୁବେଳେ ମନ ଅହଙ୍କାର କ'ଣ କହେ? ମୁଁ ହେଉଛି ବଡ଼। ସେ ତୁମକୁ କେବେ କେବେ ତୁମ ସ୍ଥିତିକୁ ଦେଖିବାକୁ ଦେବନି। ମୁଁ ଗୋଟେ ଖରାପ ଲୋକ, ମୋର ସ୍ୱଭାବ ଏମିତିକା, ମୁଁ ମୋର ବଦଳିବା ଦରକାର, ସେଇଟା କେବେ ତାକୁ ବୁଝିବାକୁ ଦେବନି। କେବଳ ମହାତ୍ମାମାନଙ୍କର ସଙ୍ଗ କଲେ, ତାଙ୍କର ଗୁଣକୁ ଦର୍ଶନ କଲେ, ତାଙ୍କର ଅପ୍ରାକୃତ ଗୁଣକୁ ଦର୍ଶନ କଲେ ଆମ ଭିତରେ ପରିବର୍ତ୍ତନ ଆସିବ। ବ୍ରାହ୍ମଣମାନେ ଆଜି ସେ କଥା କହୁଛନ୍ତି। ନ୍ୟୁନಂ ଭଗବତ ମାୟା ଯୋଗିନାମପି ମୋହିନୀ ଯଦବୟಂ ଗୁରବୋ ନୃଣಂ ସ୍ୱାର୍ଥେ ମୁହ୍ୟାମହಂ ଦ୍ୱିଜାଃ। ଭଗବାନଙ୍କର ମାୟା ଯୋଗୀଗଣର ମଧ୍ୟ ମୋହ ଉତ୍ପାଦନ କରିଥାଏ। ଯେହେତୁ ଆମେମାନେ ମନୁଷ୍ୟ ଲୋକରେ ଶ୍ରେଷ୍ଠ ଜାତି ବ୍ରାହ୍ମଣ, ବ୍ରାହ୍ମଣ ହୋଇ ମଧ୍ୟ ନିଜର କର୍ତ୍ତବ୍ୟ ବିଷୟରେ ମୁଗ୍ଧ ହୋଇଅଛୁ। କହିଲେ ନ୍ୟୁନମ ଭଗବତ ମାୟା ଯୋଗୀ ନାମ ଅପି ମୋହିନୀ। ଭଗବାନଙ୍କର ଯେଉଁ ମାୟା ଯୋଗୀମାନଙ୍କୁ ମଧ୍ୟ ମୋହନ କରିଦିଏ। ବ୍ରାହ୍ମଣମାନେ କହୁଛନ୍ତି ନ୍ୟୁନମ ଭଗବତ, ନିଶ୍ଚିତ ଭାବରେ ଭଗବାନଙ୍କର ମାୟା ଯୋଗୀମାନଙ୍କୁ ମୋହିତ କରେ। ଯଦ୍ବୟମ ଗୁରୁବେ ନୃଣମ ସ୍ୱାର୍ଥେ ମୁହ୍ୟାମହಂ ଦ୍ୱିଜା। ଆମେମାନେ ବ୍ରାହ୍ମଣ କୂଳରେ ଜନ୍ମ ହେଇ ମଧ୍ୟ ଆମେ ଆମ ନିଜ ସ୍ୱାର୍ଥଟା, ବ୍ରାହ୍ମଣର ନିଜର ପ୍ରକୃତ ସ୍ୱାର୍ଥଟା କ'ଣ? ବିଷ୍ଣୁ, ବିଷ୍ଣୁଙ୍କର ପ୍ରତିବିଧାନ। କିନ୍ତୁ ଆମେ ମୁଗ୍ଧ ହେଇଗଲୁ, ମାୟାରେ ମୁଗ୍ଧ ହେଇଗଲୁ। ଯୋଗୀମାନଙ୍କୁ ମାୟା ମୋହ କରନ୍ତି, ଆଉ ଆମେ ବିଷ୍ଣୁ ମାୟାରେ ପଡ଼ିଗଲୁ, ଭଗବାନଙ୍କ ମାୟାରେ ପଡ଼ିଗଲୁ। ଯେଉଁ ମାୟା ବଳରେ ଆମେ ଆଜି ଭକ୍ତିଟାକୁ, ଏଇ ମଥୁରାରେ ଆମେ ବ୍ରାହ୍ମଣ ହେଇଛୁ, ଏଇଠି ଆମେ ଯଜ୍ଞ କରୁଛୁ, କୃଷ୍ଣ ପୁଣି ନିଜେ ପଠେଇଥିଲେ ସଖାମାନଙ୍କୁ, ଆମେ ତାଙ୍କୁ ଭୋଜନ ଦେଇପାରିଲୁ ନା, ଆମେ ତାଙ୍କ ଉପରେ ପ୍ରାଧାନ୍ୟ ଦେଇପାରିଲୁ ନା, ଆମର ତାଙ୍କ ପ୍ରତି ତାଙ୍କ ଚରଣ କମଳକୁ ଆମ ଚିତ୍ତବୃତ୍ତି ଗଲା ନା। ଏଇଟା ମାୟା। ମାୟା ଗୋଟେ କ'ଣ? ମାୟା ଗୋଟେ କ'ଣ? ମାୟା କ'ଣ? ଖାଲି ସ୍ତ୍ରୀଟା ଖାଲି ମାୟା ନା ସ୍ତ୍ରୀ ପାଇଁ ପୁରୁଷଟା କେବଳ ମାୟା? ମାୟା ଶବ୍ଦଟା କେବଳ ଗୋଟେ ଲୋକ ବୁଝନ୍ତି କ'ଣ ମାୟା ମାନେ ଛୁଆ ପିଲା ସଂସାର ଭିତରେ ରହିବାଟା ହେଉଛି ମାୟା। ସେଇଟା ମାୟା ନୁହଁ। ମାୟାର ଅର୍ଥ ସେଇଟା ତ ଗ୍ରସ୍ ମାୟା, ଯାହା କୁହାଯାଏ ସ୍ଥୂଳ ମାୟା। ସ୍ତ୍ରୀ ପିଲା ସଂସାର ନେଇକି ତା ଭିତରେ ମଜିକି ରହିବାଟା ହେଉଛି ମାୟା। ମାୟା ଶବ୍ଦର ଅର୍ଥ କୃଷ୍ଣ ବିମୁଖତା। ଯେଉଁ ବସ୍ତୁ ପ୍ରତି ଆମର ଆକର୍ଷଣ ରହୁଛି, ସେ ଆକର୍ଷଣ ବେଳରେ ଆମେ କୃଷ୍ଣଙ୍କୁ ଭଜନ କରିପାରୁନି, କୃଷ୍ଣଙ୍କ ପ୍ରତି ଆମର ଆକର୍ଷଣ ଆସୁନି, ସେ ବସ୍ତୁଟା ଆମ ପାଇଁ ମାୟା। ସେଇଟା ଧନ ହେଇପାରେ, ସ୍ତ୍ରୀ ହେଇପାରେ, ପୁତ୍ର ହେଇପାରେ, କନ୍ୟା ହେଇପାରେ, ପଦବୀ ହେଇପାରେ, ଶରୀର ବି ହେଇପାରେ, ସେ ମାୟା। କେହି କେବେ ବିଚାର କରିବା ଉଚିତ ନା ଆମେ ଘର ଛାଡ଼ିଦେଲୁ ମାନେ ଆମେ ମାୟାକୁ ଜିତିଗଲୁ? ନାଇଁ, କେବେ ବିଚାର। ମାୟା ଅର୍ଥ ଯାହା, ଯେଉଁ ବସ୍ତୁ ଆମକୁ କୃଷ୍ଣ ବିସ୍ମରଣ କରାଏ, ସେଟା ଆମ ପାଇଁ ମାୟା। ଶକ୍ତିଟା ସମାନ। ବିବାହ ନ ହେଇଛି ତୁମେ କିଏ ଭାବିବା ଉଚିତ ନୁହେଁ ମୁଁ ବିବାହ ହେଇନି ମାନେ ମୁଁ ମାୟାରେ ନାହିଁ। ନାଇଁ ନାଇଁ, ସେମିତି କେଉଁଠି କେଉଁ ଶାସ୍ତ୍ରରେ ଲେଖାଯାଏନି। ମାୟା କେବଳ ଭଗବତ ଶକ୍ତି। ଭଗବାନ କହିଲେ ମାମିବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି। ଯିଏ ଭଗବାନଙ୍କ ଶରଣାଗତ ହେଇପାରିଲା ତାକୁ ମାୟା ଛାଡ଼ିବ। ଇତର ଅଭିନିବେଶ, କୃଷ୍ଣ ଅଭିନିବେଶ ବିନା ସେ ମାୟାରେ ଅଛି। ଜଣେ ଯଦି ସବୁବେଳେ ତା ନିଜ କଥା ଚିନ୍ତା କରୁଛି, ମୁଁ ସୁଖ ରହିବି, ଭଲ ଖାଇବି, ଭଲ ପିନ୍ଧିବି, ସେ ମାୟାରେ ଅଛି। ସଂସାର ରହିକି ସ୍ତ୍ରୀ ପୁତ୍ର କନ୍ୟାକୁ ନେଇକି ସେ ଯେତିକି କଷ୍ଟ ପାଉଛି, ନିଜ ବିଷୟରେ ଚିନ୍ତା କରିବା ଲୋକ ସେତିକି କଷ୍ଟ ପାଉଛି। ସମାନ ଆବେଶଟା ସମାନ। ସେଥିରେ କୌଣସି ଏଇଟା ଗୋଟେ ଆବେଶର କଥା। ତୁମେ ମୁଁ ଦୁଇ ଚାରିଟା ଉଦାହରଣ ତୁମକୁ ଦେଇଦେବି, ସାଙ୍ଗେ ସାଙ୍ଗେ ବୁଝିପାରିବ। ଗୋଟେ ଲୋକ ବିବାହ ହେଇଛି, ତା ସ୍ତ୍ରୀଟା ଭାରି ଝଗଡ଼ା କରେ। ଭାବିଲେ ବୁଝିପାରୁଛ? ଗୋଟେ ଲୋକ ବିବାହ ହେଇଥିବ, ତା ସ୍ତ୍ରୀଟା ଝଗଡ଼ା କରିବ, ତାହେଲେ ସେ ଲୋକ କ'ଣ ତା ସ୍ତ୍ରୀକି ଦେଖିଲେ ସେ ଘରକୁ କ'ଣ କହୁଥିବ? ସେ ରହିଛି ସେ ଘରେ, କେମିତି ରହିଛି? ତା ମନ ଅଛି ଏଠି, ଛାଡ଼ିପାରିବ? ଛାଡ଼ିପାରିବନି। କିନ୍ତୁ ତାର ଆସକ୍ତି ବି ନାହିଁ। ସେ ସେଇ ଘରେ ରହିଛି, କିନ୍ତୁ ସ୍ତ୍ରୀଟା ଜାଣିଦେଇଛି ସ୍ତ୍ରୀଟା ଝଗଡ଼ା ସବୁବେଳେ ବଦମାସ କରୁଛି, ୟା କରୁଛି, ତାର ସ୍ତ୍ରୀ ପ୍ରତି ଟୋଟାଲ ଆଉ ଆସକ୍ତି ନଥିବ। ସେ ବିବାହ ହେଇଛି, କିନ୍ତୁ ତା ସ୍ତ୍ରୀ ଆସକ୍ତି ନାହିଁ। କିନ୍ତୁ ଆସକ୍ତି କାହା ଥିବ? ନା ପୁଅକୁ ନା ଝିଅକୁ। ସେଠି ଗୋଟେ ଲାଗିଗଲା, ଏଠି କଟିଗଲା। ବର୍ତ୍ତମାନ ତା ପାଇଁ ମାୟା କିଏ ହେଲା? ପୁଅଟା ମାୟା ହେଇଗଲା। ସେଟା ସ୍ତ୍ରୀ ଲଗା ହେଇପାରିବନି। ସେ ତା ସ୍ତ୍ରୀ ଦେଖିଲା ମାନେ, ମୁଁ ଦେଖିଛି କେତେ ଲୋକ ଏମିତି ସବୁ, ସେ ତା ସ୍ତ୍ରୀ ଦେଖିଲା ମାନେ ସେ ରାଗିବ, ସ୍ତ୍ରୀ ବି ସ୍ୱାମୀକି ଦେଖିଲା ମାନେ ରାଗିବ। ତାଙ୍କ ତାଙ୍କ ସମ୍ପର୍କ ନାହିଁ, ପିଲା ଛୁଆ ହେଇଗଲେଣି ତାଙ୍କର, ସିଏ ଅଲଗା ଇଏ ଅଲଗା, ବାସ୍ ସରିଲା। ସେଠି ସ୍ତ୍ରୀ ତା ପାଇଁ ମାୟା ନୁହେଁ, ବର୍ତ୍ତମାନ ମାୟା କିଏ ହେଇଗଲା? ପୁଅ। ସେ ଯେତିକି ଭଲ ପାଉଥିଲା ସ୍ତ୍ରୀକୁ, ଯେଉଁ ଭଲ ପାଇବା କଥା, ସେଇଟା ବର୍ତ୍ତମାନ ପୁଅ ପାଖରେ ଲାଗିଯାଇଛି। ସବୁ କଥାରେ କେବଳ ଲଗେଇବା କଥା ନୁହେଁ ଯେ ସ୍ତ୍ରୀ ପୁରୁଷ ପାଇଁ ମାୟା, ମାୟା ପୁରୁଷ ସ୍ତ୍ରୀ ପାଇଁ ମାୟା। ଯେଉଁ ବସ୍ତୁର ମାଇକ ବେଶୀ ଅଭିନିବେଶ ରହୁଛି, ଯେଉଁ ବସ୍ତୁ ସେ ଅଭିନିବେଶ ବଶତଃ ଆମେ କୃଷ୍ଣଙ୍କୁ ଭଜନ କରିପାରୁନେ, ଗୁରୁ ବୈଷ୍ଣବ ସେବା କରିପାରୁନେ, ସେ ବସ୍ତୁ ଆମ ପାଇଁ ମାୟା। ମାୟାର ଏଟା ହେଉଛି ସଂଜ୍ଞା, ବୈଷ୍ଣବୀୟ ସଂଜ୍ଞା। ଆଉ ଯେହେତୁ ପ୍ରାୟତଃ ସ୍ତ୍ରୀ ଆଉ ଧନ ଜୀବକୁ ହରିବିମୁଖ କରାଏ, ସେଥିପାଇଁ ତାକୁ ମାୟା ଶବ୍ଦ ଅର୍ଥରେ ନିଆଯାଏ। ଅଭିନିବେଶଟା ସମାନ। ବହୁତ ପିଲା ଅଛନ୍ତି ଯେ ବିବାହ ହେଇନାହାନ୍ତି, ହଁ ବୁଝିପାରୁଛ କି ନାହିଁ? ବହୁତ ପିଲା ଅଛନ୍ତି ସେ ବିବାହ ହେଇନାହାନ୍ତି କି ବ୍ରହ୍ମଚାରୀ ହେଉନାହାନ୍ତି, ସେ ବିବାହ ହେବେନି କି ମଠରେ ରହିବେନି, କି ତାଙ୍କର ସମ୍ପର୍କ କାହା ସାଙ୍ଗେ ଥିବ? ସେ ଭଉଣୀ ପୁଅ, ସେ ନ ସାନ ଭାଇ। ଯେତିକି ସେ ବିବାହ ହେଇଥିଲେ, ଯେ ସ୍ତ୍ରୀକୁ ଯେତିକି ଭଲ ପାଇଥାନ୍ତେ, ତାଙ୍କର ସେଇ ଭଲ ପାଇବାଟା ବର୍ତ୍ତମାନ ସାନ ଭାଇ ପ୍ରତି ରହିଛି। ଆଉ ସାଧୁମାନଙ୍କୁ କାହିଁକି ସବୁ ୱାର୍ଣ୍ଣିଂ ଦିଆଯାଏ, ତୁମେ ବାପାଙ୍କ ସହିତ ସମ୍ପର୍କ ରଖିବନି, ତୁମେ କାହା ସହିତ ସମ୍ପର୍କ, କାହିଁକି? ଆରେ ଭଲ ପାଇବା ଜିନିଷଟା ଯେଉଁଠି ଲାଗିଲା ସମାନ ସମାନ ଅଭିନିବେଶ ରହିବ। ସେଟା ଭଗବାନଙ୍କ ଛଡ଼ା ଯେଉଁଠି ଲାଗିବ ସମାନ କଷ୍ଟ, ସମାନ ସମାନ ଜିନିଷ, ସେତିକି ତୁମକୁ ଦୂରେଇ ନେଇ ଚାଲିବ, ସେଥିରେ କିଛି ସମ୍ପର୍କ ନାହିଁ। ଜଣେ ବିବାହ ହେଇନି, ସେ ବିବାହ ନ ହେଇକି ଯଦି ବି ଗୋଟେ କାହାକୁ ଭଲ ପାଉଛି, ଗୋଟେ କାହାକୁ ଗୋଟେ ଗୃହସ୍ଥ ପ୍ରଭୁଙ୍କୁ ଭଲ ପାଉଛି କି ତା ପିଲା ଗୋଟେ ଭଲ ପାଉଛି, ତାର ସେତିକି ଚିନ୍ତନ ସେତିକି ଆବେଶ ସେମିତି ରହିବ। ଗୋଟେ ସଂସାର କରୁଥିଲେ ସେ ତା ପିଲା ଛୁଆ ପ୍ରତି ଯେତିକି ରହିଥାନ୍ତା। ପରୀକ୍ଷା କରି ତୁମେ ଦେଖ, ତ ଟିକେ ପ୍ରସାଦ ପାଇଲା, ଆରେ ସେ ପିଲା ଆସିଲେ ତାକୁ ଦେବି। ତା ପୁଅ ସେମିତି ଗୋଟେ ଗୃହସ୍ଥ ଲୋକ ପ୍ରସାଦ ପାଇଲେ କ'ଣ କହିବ, ମୋ ପୁଅକୁ ମୁଁ ଟିକେ ନେଇଦେବି। ସମାନ ଭଲ ପାଇବା ଜିନିଷଟା ଯିବାର ଅଛି ନା, ସେ ଭଗବାନ ପାଖରେ ନ ଲାଗିପାରିଲେ ସେ ଯେଉଁଠି ଲଗେଇବ ସେଇଟା ତା ପାଇଁ ମାୟା ହେଇଯିବ। ଆଉ ମାୟା ଗୋଟେ କ'ଣ? ତେଣୁ ଆମର ଯେଉଁ ବୈଷ୍ଣବମାନଙ୍କୁ ଆମେ ଭଲ ପାଉଛେ, କୌଣସି ଦୈହିକ ସମ୍ପର୍କ, ସ୍ୱାର୍ଥ ସମ୍ପର୍କ ନୁହେଁ। ଗୁରୁ ବୈଷ୍ଣବଙ୍କ ସେବ୍ୟ ସେବକ ସମ୍ପର୍କରେ ଆମର ସମ୍ବନ୍ଧ, ନହେଲେ ସମ୍ବନ୍ଧ କିଛି ଯେ ସମ୍ବନ୍ଧ ରଖିବ ମାନେ କଷ୍ଟ ପାଇବ। ଆମର ସେବ୍ୟ ସେବକ ଭଗବାନ ହେଉଛନ୍ତି ସେବ୍ୟ, ତାଙ୍କୁ ଯିଏ ସେବା କଲା ଆମେ ତାଙ୍କ ସମ୍ବନ୍ଧରେ ସମ୍ବନ୍ଧ, ନହେଲେ ପୁଣି ସେଇ ଯୋଗିନାମ ଅପି ମୋହିନୀ ଏଠି କହିଲେ, ଆଉ ନ୍ୟୁନ ଭଗବତ ମାୟାମ ଯୋଗିନାମ ଅପି ମୋହିନୀ, ଯୋଗୀମାନଙ୍କୁ ମୋହିତ କରିଦିଅ। ଆମେମାନେ ବ୍ରାହ୍ମଣ ହେଇକି ଆଜି ସେ ମାୟାରେ ପଡ଼ିଗଲୁ। ଆଉ ତାଙ୍କ ପାଖରେ ସ୍ତ୍ରୀ ଥିଲା, ଆଉ କ'ଣ ମାୟା? ସେ ସ୍ତ୍ରୀ ଅର୍ଥରେ କହୁନାହାନ୍ତି ଯେ କୃଷ୍ଣ ବିସ୍ମରଣ ହେଇଗଲୁ। କେଉଁଥିରେ? ଏ ଦକ୍ଷତାରେ, କର୍ମରେ। ଆମେ ବ୍ରାହ୍ମଣ, ଆମେ ଏମିତି ଜଙ୍ଗ କରିବା ଦରକାର, ଏଇଟା କରିବା ଦରକାର, ଏମିତି ଆନି କରିବା ଦରକାର, ପ୍ରାତଃ ଉଠିବା ଦରକାର, ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର, ଏମିତି ନିୟମ କରିବା ଦରକାର। କେବଳ ସେ ଦକ୍ଷତା ତାରି ଉପରେ ହିଁ ମାଡ଼ିକି ରହିଗଲୁ ବା ମାତିକି ରହିଗଲୁ, ଆମେ କୃଷ୍ଣଙ୍କୁ ଭୁଲିଗଲୁ। ଯୋଗିନାମ ଅଷ୍ଟାଙ୍ଗ ଯୋଗବତାମପି କିଂ ପୁନଃ ଅସ୍ମାକಂ କର୍ମିଣମ, ଚକ୍ରପାତ କହିଲେ। ଆରେ ମାୟାର ଏତେ ପ୍ରଭାବ ଅଷ୍ଟାଙ୍ଗ ଯୋଗୀମାନଙ୍କୁ ମୋହିତ କରିଦେଉଛି। ଆମେ ତ କର୍ମୀ, ଆମେ ତ କର୍ମ କରୁଛୁ, ବ୍ରାହ୍ମଣ ଆଦି କର୍ମ କରୁଛୁ। ଗୁରବ ପରେଷାମ ତୁ ପରେଷାମ ନୃଣାମ ଅର୍ଥ ଉପଦେଷ୍ଟାମପି ସ୍ୱାର୍ଥେ ମାୟା ମୁହ୍ୟାମହମ। କହିଲେ ଆମେ ଗୁରୁ, ବ୍ରାହ୍ମଣ କ'ଣ? ବର୍ଣ୍ଣାନାମ ବ୍ରାହ୍ମଣ ଗୁରୁ, ବର୍ଣ୍ଣ ଭିତରେ ଗୁରୁ କିଏ? ବ୍ରାହ୍ମଣ। ଆମେ ଗୁରୁ, ଆମେ ଅନ୍ୟକୁ ଉପଦେଶ ଦେବା କଥା ସ୍ୱାର୍ଥ ଉପରେ, କିନ୍ତୁ ଆମେ ସ୍ୱାର୍ଥରେ ମଜିକି ରହିଗଲୁ। ଆମେ କୃଷ୍ଣଙ୍କୁ ଭଜନ କଲୁନୁ, ଆମେ ରହିଗଲୁ ସ୍ୱର୍ଗକୁ ଯିବା ପାଇଁ ଚିନ୍ତା କଲୁ। କୃଷ୍ଣ ପୁଣି ପଠେଇଲା, କୃଷ୍ଣ ସଖାମାନଙ୍କୁ ପଠେଇବା ଦ୍ୱାରା ତାଙ୍କ ମୋହ ଭାଙ୍ଗିବା ପାଇଁ ଚାହୁଁଛନ୍ତି। ତ ସ୍ୱର୍ଗ କ'ଣ ଯିବ ମଥୁରାରେ ରହିକି? ପତ୍ନୀମାନେ ଦେଖ ତାଙ୍କର କେମିତି ପ୍ରେମ, କିନ୍ତୁ ସହଜ ନାହିଁ। ସେଥିପାଇଁ ସେ ଆଜି ଅନୁତାପ କରୁଛନ୍ତି ପତ୍ନୀ ସ୍ତ୍ରୀମାନଙ୍କୁ ସବୁ ଦର୍ଶନ କରିକି ଆମ କୂଳକୁ ଧିକ୍ ପ୍ରଥମ ଶ୍ଲୋକରେ କହିଲେ।
ଆମ ଦକ୍ଷତାକୁ ଧିକ୍, ଆମ ତିନି ଜନ୍ମକୁ ଧିକ୍, ଆମ ବ୍ରହ୍ମଚର୍ଯ୍ୟକୁ ଧିକ୍। ବର୍ତ୍ତମାନ କହିଲେ କାହିଁକି ଆମର ଏମିତି ଅବସ୍ଥା ହେଲା? ଆମେ ମାୟାରେ ରହିଯାଇଛୁ। ଅହୋ ପଶ୍ୟତ ନାରୀଣମପି କୃଷ୍ଣେ ଜଗଦ୍ଗୁରୌ ଦୁରନ୍ତ ଭାବ ଯୋ ବିଦ୍ୟାନ୍ ମୃତ୍ୟୁପାଶାନ୍ ଗୃହାଭିଧାନ। ଯେଉଁ ଭାବ ଜନ୍ମିଲେ ଗୃହ ନାମକ ମୃତ୍ୟୁପାଶ ଛିନ୍ନ ହୋଇଯାଏ। ଆହା, ନାରୀଗଣମାନେ ମଧ୍ୟ ଜଗଦ୍ଗୁରୁ ଶ୍ରୀକୃଷ୍ଣଙ୍କ ପ୍ରତି ତାଦୃଶ ଭକ୍ତି, ଆମର ସ୍ତ୍ରୀମାନଙ୍କର ଜଗଦ୍ଗୁରୁ ଶ୍ରୀକୃଷ୍ଣଙ୍କ ପ୍ରତି ତାଦୃଶ ଭକ୍ତି ହୋଇଅଛି, ଏଇଟା ଆମେ ଦର୍ଶନ କଲୁ। ଏଠି କହିଲେ ଅହୋ ପଶ୍ୟତମ ନାରୀଣମ ମପି କୃଷ୍ଣ ଜଗଦ୍ଗୁରୁ। ଦେଖ, ଆମ ସ୍ତ୍ରୀମାନେ କ'ଣ? ସେମାନେ ନାରୀ, ସ୍ତ୍ରୀ ନା, ସେମାନେ ନାରୀ। ସାଧାରଣତଃ ନାରୀମାନେ କ'ଣ? ପୁରୁଷ ଠାରୁ ସାଧାରଣ ବିଚାର କ'ଣ? ସବୁବେଳେ ପୁରୁଷ ଠାରୁ ସେମାନେ ବୁଦ୍ଧିରେ କମ୍। ସେ ଆଜି କହୁଛନ୍ତି, ଦେଖ, ଆମେ ବ୍ରାହ୍ମଣ ହେଇକି ଦକ୍ଷତା ଆମର ଥାଇକି ଆଜି ଆମର ଅବସ୍ଥା ଏହା ହେଇଗଲା। ଅହୋ ପଶ୍ୟତମ ନାରୀଣାମ, ଆମ ଏଇ ନାରୀମାନଙ୍କୁ ଦେଖ, ସେମାନେ ନାରୀ ହେଇକି ଜଗଦ୍ଗୁରୁ କୃଷ୍ଣଙ୍କ ପ୍ରତି କ'ଣ କଲେ ନା ଦୁରନ୍ତ ଭାବ ୟୋ ଅଭିଧାନ ମୃତ୍ୟୁ ପାସାତ ଗୃହାଭିଧାନ। ଗୃହ ନାମକ ଗୋଟେ ମୃତ୍ୟୁ ପାସ। ଆମେ କ'ଣ ଦୁଇଟା ଅଛି ଗୃହ ମାନେ କ'ଣ? ଗୃହ ମାନେ ଯେଉଁଠି ସ୍ତ୍ରୀକୁ ନେଇକି ରୁହନ୍ତି। ନ ଗୃହം ଗୃହ ମୁଚ୍ୟତେ ଗୃହିଣୀମ ଗୃହ ଉଚ୍ୟତେ। ମଠରେ ଯେଉଁ ରହୁଛନ୍ତି ଏଇଟା ଗୃହ କୁହାଯିବନି। କାହିଁକି? ଏଠି ଗୃହିଣୀ ନାହିଁ। ଗୃହଟା କେଉଁଠି କୁହାଯାଏ? ଯେଉଁଠି ସ୍ତ୍ରୀ ରହିଲା ଗୃହ। ଶରୀର ଗୋଟେ ଗୃହ, ଆଉ ଯିଏ ଇନ୍ଦ୍ରମାନଙ୍କର ଦାସ ହେଇଗଲା, ଆଉ ସେ ତ ବହୁ ପତ୍ନୀ ସାଙ୍ଗେ ରହିଲା। ଆଉ ବହୁ ପତ୍ନୀମାନଙ୍କ ସାଙ୍ଗେ ରହିବା ଯାହା, ଇନ୍ଦ୍ରମାନଙ୍କର ଭୋଗ ଲାଳସାରେ ମାତିକି ରହିବା ସେୟା। ପ୍ରହ୍ଲାଦ ମହାରାଜ ସେ କଥା କହିଛନ୍ତି। ଆଉ ଜୀବ, ପ୍ରତ୍ୟେକ ଜୀବ ଏ ଦୁଇଟା ଗୃହରେ ପଡ଼ିଛି। ତାର ଗୋଟେ ଗୃହ ଘର ଯେଉଁ ରହିଲା, ଘରରେ ଦ୍ରବ୍ୟ ଆସକ୍ତି, ସ୍ତ୍ରୀ ପୁତ୍ର କନ୍ୟା ଆସକ୍ତି, ସିଏ ଗୋଟେ ଆସକ୍ତି ରହିଲା ଘରେ। ଘରଟା ରହିଲା କି ନାହିଁ? ମୋ ଜମିଟା, ମୋ ବାଡ଼ିଟା, ମୋ ଘରଟା, ଏଇଟା ଭାଙ୍ଗିଲା, ଏଇଟା ଚୋରିଗଲା, ସିଏ ତାର ଗୋଟେ ଆସକ୍ତି ରହିଲା। ତାପରେ ପୁଣି ଗୋଟେ ଗୃହ କେଉଁଟା? ଶରୀର। ଶରୀର ଗୋଟେ ଘର, ୟା ପ୍ରତି ଏଇଟା ଆସକ୍ତି, ମୋ ଦେହ ଏମିତି ହେଇଗଲା, ମୋର ସେମିତି ହେଇଗଲା, ଇନ୍ଦ୍ରମାନଙ୍କର ପ୍ରଭାବ ରହିଲା। ଦୁରନ୍ତ ଭଗବାନଙ୍କ ପ୍ରତି ଯେତେବେଳେ ଐକାନ୍ତିକ ଭାବ ହେବ, କିଏ କହୁଛନ୍ତି? ଯାଜ୍ଞିକ ବ୍ରାହ୍ମଣମାନେ। ଦେଖ ଦେଖ, ନାରୀ, ଏମାନେ ନାରୀ ହେଇକି ଜଗଦ୍ଗୁରୁ କୃଷ୍ଣଙ୍କ ପ୍ରତି ଏଭଳି ଭାବ ସେମାନଙ୍କର ଜାଗ୍ରତ ହେଇଛି, ଯାହାଦ୍ୱାରା ଏ ଗୃହରୂପକ ମୃତ୍ୟୁପାଶରୁ ସେ ମୋଚନ ହେଇଯିବେ, ପାର ହେଇଯିବେ। ଆଉ ଏ ଜଗତରୁ ବିଦାୟ ନେବାକୁ ହେଲେ ବା ଜଗତରୁ ବିଦାୟ ନେଇକି ଭଗବାନଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଏ ଦୁରନ୍ତ ଭାବ, ବିଶୁଦ୍ଧ ଭକ୍ତି ଭାବ ନହେଲେ ହେବନି। ଏଠି ସେ କଥା କହୁଛନ୍ତି। ଯାସାಂ ପତି ଶ୍ୱଶୁରାଦି ରୂପେଣ ବୟମ ଗୁରବଃ ସ୍ତାମ ଇମାಂ କୃତାର୍ଥ ଭବନ ବୟମ ଅନ୍ଧକୂପେ ପତିତା ଏବେ ଇତ୍ୟାହ। ଯେଉଁମାନଙ୍କର ପତି ଶ୍ୱଶୁରାଦି ରୂପରେ ଆମେ ହେଉଛୁ ଗୁରୁ, ଇମାಂ କୃତାର୍ଥା ଅଭୁବନ, ଆମେ ଗୁରୁ, କିନ୍ତୁ ଆମେ ଗୁରୁ ହେଲେ ସୁଦ୍ଧା ଆମେ ପତି ଶ୍ୱଶୁର ହେଇଛୁ, କାର କାର ଶ୍ୱଶୁର ହେଇଛୁ, କାହା ପତି ହେଇଛୁ। ଆମେ ଏମାନଙ୍କର ପତି ଶ୍ୱଶୁର ହେଲେ ବି ଏଇ ନାରୀମାନେ ଏମାନେ ଉଦ୍ଧାର ହେଇଗଲେ, ଆମେ ଅନ୍ଧକୂପରେ ପଡ଼ିଗଲୁ। ଏମାନେ ଏତେ ବଡ଼ ଯଜ୍ଞ କରୁଥିଲେ ସ୍ୱର୍ଗକୁ ଯିବା ପାଇଁ, କିନ୍ତୁ ସ୍ତ୍ରୀମାନଙ୍କୁ ଦର୍ଶନ କଲା ପରେ ତାଙ୍କର ଭକ୍ତିର ମହିମା ଦର୍ଶନ କରିକି ବୁଦ୍ଧି ଆସୁଛି, ଅନ୍ଧକୂପରେ ଆମେ ପଡ଼ିଗଲୁ। ଜୀବନରେ କ'ଣ? ଜୀବନରେ ଯେତେବେଳେ ଶୁଦ୍ଧ ଭକ୍ତି, ଶୁଦ୍ଧ ଭକ୍ତର ସନ୍ଧାନ ତୁମେ ନ ପାଇଲ, ସେ ପଥଟା ନ ପାଇଲ, ତୁମେ ଯେତେ ଯାହା କର ସେ ଅନ୍ଧାର ଭିତରେ ଘାଣ୍ଟି ହେଉଛ ନା। ଆଉ ଗୋଟେ ଓଡ଼ିଆରେ ନାହିଁ, ଗୋଟେ ଅନ୍ଧାରରେ ବାଡ଼ି ବା ବାଡ଼ି ବୁଲେଇବା, ସେଭଳିଆ ରାସ୍ତା। ତୁମେ ଯେତେବେଳେ ଶୁଦ୍ଧ ଭକ୍ତ ଆଉ ଶୁଦ୍ଧ ଭକ୍ତିର ପଥକୁ ଜାଣିପାରୁନ, ଶୁଦ୍ଧ ଭକ୍ତକୁ ଜାଣିପାରୁନ ଆଉ ଶୁଦ୍ଧ ଭକ୍ତିର ପଥଟାକୁ ଜାଣିପାରୁନ, ତୁମେ ଅନ୍ଧାର ବାଡ଼ି ବୁଲୁଛ। ଗୋଟେ ଲୋକ ଅନ୍ଧାର ଭିତରେ, ଭଲ ଘର, ଘର ଭଲ ଥିବ, ତୁମେ ଅନ୍ଧାର ଭିତରେ ଛାଡ଼ିଦେବ, କ'ଣ ହେବ ସିଏ ସେଠି? ତାକୁ ଆନନ୍ଦ ଲାଗିବ ନା କଷ୍ଟ ପାଇବ? ଜାଗାଟା ଯେତେ ଭଲ ହେଲା, ଗୋଟେ ବହୁତ ବଢ଼ିଆ ଜାଗା, ସେଠି ଅନ୍ଧାର ଭିତରେ ତାକୁ ଛାଡ଼ି ଦିଆହେଲା, ସେ କ'ଣ ହେବ? ତ ଖାଲି ଭୟ ଲାଗିବ, ଯୁଆଡ଼େ ଯିବ ତାକୁ ଆଘାତ ଲାଗିବ। ସେଇଭଳିଆ ଜଗତରେ ଯେତେ ପ୍ରକାର ସମସ୍ତ ବ୍ୟବସ୍ଥା କରାଯାଇଛି, ଯେତେ ସୁନ୍ଦର ଜାଗା ରହିଛି, ସବୁ ରହିଛି, କିନ୍ତୁ ଭକ୍ତି ତୁମେ ଜାଣିନ, ଅନ୍ଧକାର ରହିଛି। ଶୁଦ୍ଧ ଭକ୍ତ ଜାଣିନ, ଶୁଦ୍ଧ ଭକ୍ତି ପଥ ଜାଣିନ, ତ ଅନ୍ଧକାର ରହିଛି, ସବୁବେଳେ ମୁଣ୍ଡ ବାଡ଼େଇ ହେବ, ଭୟ ରହିବ, ଏଟା ତ ହେବ। ଆଉ ଏଠି ସେ ଲେଖିଲେ ବା ଚକ୍ରପାତି ଲେଖିଲେ, ଯାସାମ ପତି ଶ୍ୱଶୁରାଦି ରୂପେଣ ବୟମ ଗୁରବ ଇମାಂ କୃତାର୍ଥା। ଆମେ ଯାହାଙ୍କର ପତି ଶ୍ୱଶୁର ରୂପରେ ଆମେ ଗୁରୁ, ଏମାନେ କୃତାର୍ଥ ହେଇଗଲେ। ବୟମ ଅନ୍ଧକୂପେ ପତିତା ହେବ, ଆମେ ଅନ୍ଧକୂପରେ ପଡ଼ିଲୁ। କିଏ କହୁଛନ୍ତି? ଦୁର୍ଗ ମୋହ ଅସ୍ମାଭିର୍ ଅନୁଭବିତୁମ। ଆଚ୍ଛା, ହା ପ୍ରାଣ ରମଣ କୃଷ୍ଣ ଇତ୍ୟାଦି ଗଦଗଦ ବାକ୍ୟ ଅକ୍ଷର ବଚନ କମ୍ପ ଅଶ୍ରୁ ପୁଲକାୟବ ବର୍ଣ୍ଣାଦି ଅନୁଭାବ ବିଜ୍ଞାପିତମ କୃଷ୍ଣ ପ୍ରେମଣା ପଶ୍ୟତଃ। ଏଠି କହୁଛନ୍ତି ବିଶ୍ୱନାଥ ଠାକୁର, ତାଙ୍କ ସ୍ୱାମୀମାନେ ଦେଖୁଥିଲେ, ସେତେବେଳେ କୃଷ୍ଣ ନାମ କରୁଥିଲେ। କେଉଁମାନେ? ବ୍ରାହ୍ମଣୀମାନେ। କ'ଣ କହୁଛନ୍ତି? ଏ ଦୁରନ୍ତ ଭକ୍ତିକି କହୁଛନ୍ତି। କ'ଣ ଦୁରନ୍ତ ଭକ୍ତି? ହା ପ୍ରାଣ ରମଣ, ହେ କୃଷ୍ଣ, ଗଦଗଦ ଅକ୍ଷର ବଚନ। ତାଙ୍କ ଯେତେବେଳେ କୃଷ୍ଣ ବୋଲି ଡାକୁଛନ୍ତି, ହେ ପ୍ରାଣନାଥ ବୋଲି ଡାକୁଛନ୍ତି, କୃଷ୍ଣ ବୋଲି ଡାକୁଛନ୍ତି, ତାଙ୍କର କ'ଣ କୁହାଯାଏ, ଶବ୍ଦ ସ୍ଖଳିତ ହେଉଛି, ତାଙ୍କ ଶବ୍ଦ ସ୍ପଷ୍ଟ ଉଚ୍ଚାରଣ ହେଉନି, ଗଦଗଦ ହେଇଯାଉଛି। ମହାପ୍ରଭୁ ସେଇଟା କହିଲେନି, ଗଦଗଦ ରୁଦ୍ଧୟା ଗିରା, ଏ ପ୍ରେମର ଲକ୍ଷଣ। ଗଦଗଦ ହୃଦୟା ଗିରା, ଗଦଗଦ ହେଇଯାଉଛି କଣ୍ଠ ଭକ୍ତିରେ। ଏଠି ସେ କଥା କହିଲେ, ତାଙ୍କ ସ୍ୱାମୀମାନେ କହୁଛନ୍ତି, ହା ପ୍ରାଣ ରମଣ କୃଷ୍ଣ ଇତ୍ୟାଦି ଗଦଗଦ ଅକ୍ଷର ବଚନ, କମ୍ପ, ଦେହ କମ୍ପିତ ହେଉଛି, ଅଶ୍ରୁ ପୁଲକ ଏ ଦେଖିପାରୁଛନ୍ତି। କିଏ? ବ୍ରାହ୍ମଣମାନେ ଦେଖୁଛନ୍ତି ତାଙ୍କ ସ୍ତ୍ରୀମାନଙ୍କ ଶରୀରରେ। ବର୍ଣ୍ଣାଦି ଅନୁଭାବ ବିଜ୍ଞାପିତେ କୃଷ୍ଣ ପ୍ରେମଣା ପଶ୍ୟତ। ଏ ଯେଉଁ କୃଷ୍ଣ ବର୍ଣ୍ଣ ଉଚ୍ଚାରଣ କରୁଛନ୍ତି, କୃଷ୍ଣ ନାମ ଉଚ୍ଚାରଣ କରୁଛନ୍ତି, ଦେଖ ଦେଖ ସମସ୍ତେ ଆମେ ନିଜେ ଆଖି ଆଗରେ ଦେଖିପାରୁଛୁ। ପ୍ରେମର ଏସବୁ ଲକ୍ଷଣକୁ ଦେଖିକି ନିଜକୁ ହୀନ ବୋଲି ଜ୍ଞାନ କରୁଛନ୍ତି ଏବଂ ନିଜକୁ ଧିକ୍କାର କରୁଛନ୍ତି। ହା ପ୍ରାଣ ନନୁ ସ୍ତ୍ରୀଣାମ ପତ୍ୟୁରିତି ଅସ୍ମିନ୍ ଭାବେ ଅନୁଚିତମ। ଆଚ୍ଛା, ହଁ, ଦେଖ, ସ୍ତ୍ରୀମାନେ ଯଦି ପତି ଭିନ୍ନ ଅନ୍ୟର ପ୍ରତି ଭାବ ରଖିଲେ ତାହେଲେ ଏଇଟା ଅନୁଚିତ। ସେ ସ୍ତ୍ରୀ ନା, ସେ ଆମ ପ୍ରତି ଭାବ ରଖିବା ଦରକାର। ଆଜି କୃଷ୍ଣଙ୍କ ନାମ ନେଉଛନ୍ତି, ପ୍ରାଣନାଥ ବୋଲି ଡାକୁଛନ୍ତି, ତାଙ୍କ ଅକ୍ଷର, ତାଙ୍କର କଣ୍ଠ ଗଦଗଦ ହେଇଯାଉଛି, ଅଶ୍ରୁ ଆସୁଛି, ପୁଲକ ଆସୁଛି, ଏଇଟା ତ ଅନୁଚିତ। କାରଣ ସେ ତ କେବଳ ପତିକୁ ଭଲ ପାଇବା ଦରକାର, ସେଇଟା କାହିଁ କେମିତି କରୁଛନ୍ତି? ସେଠି ସେ କହୁଛନ୍ତି ଜଗତଗୁରୁ। ଏଠି ସେ କହିଲେ ଜଗତଗୁରୁ ଯଦ୍ ଆରପଦ ଏବ ପତୌ ସ୍ତ୍ରୀଣାಂ ଗୁରୁତ୍ୱಂ ବିହିତಂ ସାକ୍ଷାତ ଭୂତେ ତସ୍ମିନ୍ ଖଲୁ କୋ ବିଚାର ଇତି ଭାବ। ସେଠି ଚକ୍ରବେଦ ଅର୍ଥ କଲେ ଜଗତଗୁରୁ, ସେ ଜଗତର ଗୁରୁ। ପତି ଆଜି ପତିମାନେ ଯେଉଁ ଗୁରୁ ବୋଲି ଭାବୁଛନ୍ତି, ପତିମାନେ ଯେଉଁ ନିଜକୁ ପତି ବୋଲି ଭାବୁଛନ୍ତି, କାହାର ଉପସ୍ଥିତିରେ? କୃଷ୍ଣଙ୍କର ଉପସ୍ଥିତିରେ। କୃଷ୍ଣଙ୍କର ଉପସ୍ଥିତିରେ ଭଗବାନ କୃଷ୍ଣ ଅଛନ୍ତି ବୋଲି ହିଁ ତାଙ୍କ ହୃଦୟରେ ତାଙ୍କୁ ପତି ବୋଲି ମାନୁଛନ୍ତି ବା ଗୁରୁ ବୋଲି ମାନୁଛନ୍ତି। ତେଣୁ ଆଜି ସେ ଯଦି ସିଧାସଳଖ ଜଗତଗୁରୁଙ୍କୁ ଭଲ ପାଉଛନ୍ତି, ସେଥିରେ ପତିକୁ ବି ତା ଭିତରେ ଭଲ ପାଉଛନ୍ତି ବୋଲି ବୁଝିବାକୁ ପଡ଼ିବ। ଏଥିରେ ଦୋଷ କିଛି ନାହିଁ, ବ୍ୟଭିଚାରିଣୀ ଦୋଷ କିଛି ଲାଗିବ ନାହିଁ। ସେଥିପାଇଁ ସେ କହୁଛନ୍ତି ଅହୋ ପଶ୍ୟତ ନାରୀଣା। ଭଗବାନ ପ୍ରତି ଯଦି ଭାବ ଗୋଟେ ହୃଦୟରେ ନ ଆସିଲା, ଅନ୍ଧାର ରହିବା ସହିତ ସମାନ ହେବ। ମଥୁରାରେ ଥିବା ବ୍ରାହ୍ମଣମାନେ ଶୁଦ୍ଧ ଭକ୍ତଙ୍କ ଦର୍ଶନ, ଏ ହେଉଛି ଶୁଦ୍ଧ ଭକ୍ତଙ୍କ ଦର୍ଶନର ଫଳ। ଜୀବନରେ ତୁମେ ଶୁଦ୍ଧ ଭକ୍ତଙ୍କୁ ଦର୍ଶନ ନ କରିପାରିଲ ବା ଶୁଦ୍ଧ ଭକ୍ତିର ପଥ ତୁମେ ସନ୍ଧାନ ନ କରିପାରିଲ, ତୁମେ କେବେ ହେଲେ ବି ଅନୁଭବ କରିବାଟା ବହୁତ କଷ୍ଟ ହେବ। ସବୁ ପଢ଼, ସବୁ ଜାଣ, କାରଣ ସବୁ ଜିନିଷ ଆମେ କ'ଣ ଚାହାନ୍ତି ଦେଖିବା ପାଇଁ? ପ୍ରାକ୍ଟିକାଲ। ସବୁ ଜିନିଷ ଆମେ ପ୍ରାକ୍ଟିକାଲ ଦେଖିବା ପାଇଁ ଚାହେଁ, ନହେଲେ ଗୋଟେ କଳ୍ପନା ଭଳି ତୁମକୁ ଲାଗିବ। ଖାଲି ଗୋଟେ କଥା ଗୁଡ଼ା ଶୁଣିବ, କଥା ଗୁଡ଼ା ଶୁଣିଲେ କ'ଣ ହେବ? ତୁମକୁ ଦେଖିବା କ'ଣ ଦେଖିବା ପାଇଁ ଚାହିଁବ? ସେ ଲକ୍ଷଣଟା ସେ ପ୍ରାକ୍ଟିକାଲ ଦେଖିବା ପାଇଁ ତୁମେ ଚାହିଁବ। ଆଗରୁ କ'ଣ ହେଉଥିଲା? ଆଗରୁ ଯେତେବେଳେ ରେଡ଼ିଓ ପ୍ରଥମେ କ'ଣ ଥିଲା? ଟିଭି ଥିଲା କି? ରେଡ଼ିଓ ଥିଲା। ରେଡ଼ିଓରେ ସେତେବେଳେ ସେ ସମ୍ବାଦ ପଡ଼ିବ, ଲୋକ କେମିତି ଶୁଣନ୍ତି ଦେଖିଲେ? କାନରେ ଦେଇକି ସବୁ ବସି ପଡ଼ିବେ, ଗୋଟେ ରେଡ଼ିଓ ବାଜିବ ମାନେ ସବୁ ବସି ପଡ଼ିବେ ଚାରିକଡ଼ ଶୁଣିବେ। ଆକାଶବାଣୀ ସେ ପଢ଼େନି ସକାଳୁ, ହଁ ହଁ, ଆକାଶବାଣୀ କଟକ ସେ ପଢ଼ିବ, ଆଉ ସେ ସମ୍ବାଦ ପଢ଼ୁଛନ୍ତି, ସେ କହିବ କେତେ ସୁନ୍ଦର ତାଙ୍କ କଣ୍ଠ ଗୁଡ଼ା ସବୁ କେମିତି ହେଲା। ତାଙ୍କ ସବୁ ଯେଉଁ ସମ୍ବାଦ ତାଙ୍କ ସବୁ କହନ୍ତି, ସଂସ୍କୃତ ସମ୍ବାଦ ପଢ଼ାଯାଏ ନାହିଁ, ଅୟମ ଆକାଶବାଣୀ, ହଁ ସବୁ କୁହନ୍ତି ସମ୍ବାଦ ଶ୍ରୂୟତାମ। ମୁଁ ଶୁଣେ, ମୋତେ କେତେ ସୁନ୍ଦର ଲାଗେ ସେତେବେଳେ। ସଂସ୍କୃତରେ ଭାରତରେ ଏଇଟା ଅଛି ନା, ଏବେ ବି ଚାଲିଛି ସଂସ୍କୃତରେ। ସଂସ୍କୃତରେ ସମ୍ବାଦ ଶ୍ରୂୟ କେତେ ସୁନ୍ଦର ସେ ସଂସ୍କୃତରେ ସବୁ କହୁଥିବେ, ଆଉ ତାଙ୍କ କଣ୍ଠଟା କେତେ ସୁନ୍ଦର, ଲୋକ ସେଇଟା ବସିକି ଶୁଣୁଥିଲେ। ଯେତେବେଳେ ଟିଭି ଆସିଗଲା ଦେଖିଲେ ପୁରା ତା ଆହୁରି ଆକର୍ଷଣ ଲୋକଙ୍କର ବଢ଼ିଲା। ଆଗରୁ କ'ଣ କାନରେ ଖାଲି ଶୁଣୁଥିଲେ, ଦେଖିବା ପାଇଁ। ଆଉ ପୁଣି ଗୋଟେ ରେକର୍ଡ଼ିଂ ଛଡ଼ା ହେଲା, ସେଇଟା କ'ଣ ରେକର୍ଡ଼ିଂ ଯେତେବେଳେ ଛଡ଼ା ହେଉଥିଲା ତାକୁ ଦେଖିବାକୁ ଟିକେ ଅଧିକା ଆକର୍ଷଣ ଲାଗୁଥିଲା। କ'ଣ ଯାଉ ଆଗରୁ ଖାଲି ଶୁଣୁଥିଲେ, ବର୍ତ୍ତମାନ ପିକ୍ଚର ଏମିତି କହୁଛି, ଏମିତି ଦେଖୁଛି। ତାପରେ କ'ଣ ଆସିଗଲା, କ'ଣ ଅନଲାଇନ୍, ପୁରା ସିଧା ସିଧା ଦେଖିବ, ଅନ୍ ଲାଇନ୍ ଉପରେ ତୁ ଦେଖିବୁ, ଆକର୍ଷଣଟା ଆହୁରି ବଢ଼ିଲା ନା। ଆଉ ଭକ୍ତିଟା ସେୟା, ଭକ୍ତି ଆଉ କ'ଣ, ଆମେ ସିଧା ସିଧା ଦେଖିବା ପାଇଁ ଚାହୁଁଛେ, ସିଧା ଦେଖିବା ପାଇଁ ଚାହୁଁଛେ। ଭକ୍ତିର ଲକ୍ଷଣ ଏମିତି ଏମିତି ହେବା ଦରକାର, ଏମିତି ଭକ୍ତି କରିବା ଦରକାର, ଏଇଟା ସିଧା ସିଧା ଆମେ ଦେଖିବା ପାଇଁ ଚାହୁଁଛେ। ଆଉ ସେଇଟା ହିଁ ଯଦି ଆମେ ଶୁଦ୍ଧ ଭକ୍ତଙ୍କ ପାଖରୁ ଶୁଦ୍ଧ ଭକ୍ତିଙ୍କର ଭକ୍ତିର ଲକ୍ଷଣ ଗୁରୁକୃଷ୍ଣଙ୍କ କୃପାରୁ ଆମେ ଜାଣିପାରିଲେ, ଦେଖିପାରିଲେ, ଦର୍ଶନ କରିପାରିଲେ, ସେଇଟା ଆମ ଜୀବନର ଗୋଟେ ବଡ଼ ସମ୍ପତ୍ତି। ସେଇ ଭରସାରେ ତୁମେ ବଞ୍ଚିକି ରହିବ। ଏ ଶୁଦ୍ଧ ଭକ୍ତ ତୁମେ ଜାଣିପାରୁନ, ଶୁଦ୍ଧ ଭକ୍ତିର ପଥ ଜାଣିପାରୁନ, ଆଉ ଠେଲି ପେଲିକି ଜୀବନ କଟିବାକୁ ପଡ଼ିବ ଭକ୍ତି କଲେ ବି। କାହିଁକି ନା ଆମର ଭାବଟା ଆସିପାରୁନି। ଆମେ ଚାହୁଁଛୁ ଗୋଟେ ପ୍ରାକ୍ଟିକାଲ ରେସିପ୍ରୋକେସନ୍, ଆମେ ଦେଖିବା ପାଇଁ ଚାହୁଁଛେ। ଆମେ ବଦ୍ଧ ଜୀବ ନା, ଆମର ସବୁବେଳେ କରୁଣା ପାଠ, ଇନ୍ଦ୍ରିୟମାନେ ସବୁବେଳେ ଦୋଷଯୁକ୍ତ। ଇନ୍ଦ୍ରିୟମାନେ କେବେ କୌଣସି ଜିନିଷ ଗ୍ରହଣ କରିବେନି ଯେତେବେଳେ ସେ ଫୁଲି କନଭିନ୍ସ ନ ହେବେ। ପ୍ରତ୍ୟେକ ଜୀବ ସେ କେବେ ଯେତେବେଳେ ପୂର୍ଣ୍ଣ ଯେଉଁ ବିଶ୍ୱାସ ତାର ଆସିବ, ସେ କେମିତି ଆସିବ? ସେତେବେଳେ ପ୍ରାକ୍ଟିକାଲ ଜିନିଷଟାକୁ ଦେଖିବ, ତାର ବିଶ୍ୱାସ ଆସିବ, ନହେଲେ ସେ କେବେ ବିଶ୍ୱାସ କରିବେନି। ଆଉ କମ୍ ବୁଦ୍ଧିମାନ ଲୋକ ବିଶ୍ୱାସ କରନ୍ତି ନା ଇଏ ଲୋକ ବିଶ୍ୱାସ କରିବେ ଯେ ମଦ ଯେଉଁ ନାଟକରେ, ନାଟକ ଭାବିଲେ, ନାଟକ ଦେଖିଛ ନା ନାଇଁ? ନାଟକରେ ଯେଉଁ ମଦ ଖାଆନ୍ତି, କ'ଣ ସେ ମଦ ଯେଉଁ ବଟଲଟା ଧରି ସେ ମଦ ପିଇକି ଯେଉଁ ଆକ୍ସନ୍ କରୁଥିବ ମଦୁଆ, କ'ଣ ପିଇଥିବ ସେଥିରେ? ରଙ୍ଗ ପାଣି ନା ଚିନି ପକେଇ ଦେଇଥିବ ତ ରଙ୍ଗ ପାଣିଟା ନା, ରଙ୍ଗ ପାଣିଟା ପାଟିରେ ପୁରଉଥିବ, ଫୋପାଡ଼ୁଥିବ। ଆକ୍ସନ୍ଟା କ'ଣ କରୁଛି? ମଦୁଆ ଆକ୍ସନ୍। ଯିଏ ବସିଥିବେ ସେଠି, ସେଠି କ'ଣ ଜାଣୁଥିବେ? ହଁ, ଏଇ କେବଳ ଯିଏ ଆକ୍ଟର ସେ କେବଳ ଧରିପାରିବ। ଯିଏ ଆକ୍ଟର ଟିକେ ଚାଲାକ ଲୋକ ସେ ଧରିପାରିବ ଏଇଟା ରୋଲ୍ କରୁଛି, ଏଇଟା ମଦୁଆ। କିନ୍ତୁ ଯିଏ ସ୍ତ୍ରୀ ଲୋକ, ଛୁଆ, ସେ କ'ଣ କରୁଥିବେ? ସିଏ ପୁରା ଦେଖିକି ଖୁସି ହେଇସାରିବଣି, ମଦଟା ମଦ ଖାଇଲାଣି, ଗଡି ପଡ଼ିଲାଣି, ଏମିତି ହେଲା, ସିଏ ଭାବୁଥିବେ ଏଇ ପୁରା ମଦ ଅଳ୍ପ ବୁଦ୍ଧିଆ, ଆଉ ସେ କ'ଣ ଧରିପାରିବେ? ଧରିପାରିବେ ସେଟା ଧରିପାରିବେ, ସେ କେବେ ଧରିପାରିବେ? ସେ ସେଥିରେ ମଜିଯିବେ। ହେ ମଦ ଖାଇକି ଆଇଲା, ପିଟି ଦେଲା ତା ସ୍ତ୍ରୀଟାକୁ, ଦେଖରେ ମୁଣ୍ଡ ସେ ସିଏ ବାଡ଼ ନଥିବ, ଏଣେ ତାଙ୍କ ସ୍ତ୍ରୀ ଲୋକ ଛୁଆ ସବୁ ଫଟର ଫଟର ହେବେ, ଏମିତି ହେଲା ସେମିତି ହେଲା, ତାକୁ ବାଡ଼େଇ ଦେଲା, ଇଏ କଲା। ସେଟା ନାଟକଟା, ସେଟା ଗୋଟେ ଅଭିନୟ କରୁଛି, ସେ ଠିକ୍ ଜିନିଷ କାବୁନି। କମ୍ ଲୋକ ବୁଝିପାରିବେ। ଭକ୍ତିରେ ସେଭଳି ଆମେ ପ୍ରାକ୍ଟିକାଲ ଜିନିଷ ନ ଦେଖିଲେ ଆମେ କନଭିନ୍ସ ହେବାନି, ଆଉ ବିଶ୍ୱାସଟା ପୂର୍ଣ୍ଣ ଆସିବନି। ପ୍ରାକ୍ଟିକାଲଟା କେଉଁଠି ଦେଖିପାରିବା? କେବଳ ଶୁଦ୍ଧ ଭକ୍ତଙ୍କ ପାଖରେ ଭକ୍ତିର ଭାଗବତମର ପୁରା ପ୍ରାକ୍ଟିକାଲ ସବୁ ଜିନିଷ, ଆଉ ସେଇଟା ତୁମକୁ କନଭିନ୍ସ ଦେବ, ହଁ ଏଇଟା ଠିକ୍, ଆଉ ଏଥିରେ ସନ୍ଦେହ ଆସିବନି, ଆଉ ସନ୍ଦେହ କେବେ ଭକ୍ତିରେ ଆସିବନି। ଯେତେବେଳେ ସେ ଭଗବାନଙ୍କର ନାମ କରିବ, ନାମର ଶକ୍ତି କେମିତି, ନାମ ପ୍ରଭାବରେ କେମିତି, ଭଗବାନଙ୍କ ଭକ୍ତି ପ୍ରଭାବରେ, ସେବା ପ୍ରଭାବରେ, ସେଟା ଦେଖିବାକୁ ପଡ଼ିବ ନା ଶୁଦ୍ଧ ଭକ୍ତଙ୍କ ପାଖରୁ। ଆଉ କାରଣ ସେ କାହିଁକି ଲେଖିଲେ ଶୁଦ୍ଧ ଭଗତ ଚରଣ ଋଣ ଭଜନ ଅନୁକୂଳ? କାହିଁକି ସେ ଲେଖିଲେ ଭକତ ସେବା ପରମ ସିଦ୍ଧି ପ୍ରେମଲତିକାର ମୂଳ? ଜାଣିବା ସହିତ କିଛି ମତଲବ ନାହିଁ। ବହୁତ ତତ୍ତ୍ୱ ଆମେ ଜାଣିପାରିବା, ବହୁତ କହିପାରିବା, ଯେ ପର୍ଯ୍ୟନ୍ତ ଆମେ ପ୍ରାକ୍ଟିକାଲ ଜିନିଷକୁ ସବୁ ନ ଦେଖିବା ଶୁଦ୍ଧ ଭକ୍ତଙ୍କ ପାଖରେ, ତାଙ୍କ ପ୍ରତି ଭୁରି ସୁକୃତି ବଳରେ ତାଙ୍କର ପ୍ରତି ଚରଣ କମଳରେ ମତି ରଖି ତାଙ୍କ ସେଇ ବିଶ୍ୱାସ, ଅତୁଟ ବିଶ୍ୱାସ, ତାଙ୍କର ଜୀବନ ଚରିତ୍ରକୁ ଦର୍ଶନ କରି ଆମେ ଯଦି ହୃଦୟ ଭିତରେ ସେଇ ଛାପଟାକୁ ନ ପକାଇ ପାରିଲେ କେବେ ହେଲେ ପୂର୍ଣ୍ଣ ବିଶ୍ୱାସ ଆସିବନି। କରୁଥିବା ସବୁ କିଛି କିନ୍ତୁ ବିଶ୍ୱାସ ନଥିବ। ସେ ପ୍ରଥମ ଷ୍ଟେପ୍ରେ ଅଟକି ଗଲେ। ଆଉ ଏମାନେ ସବୁ ସ୍ତ୍ରୀକୁ ଦେଖିକି ଆଜି ନିନ୍ଦା କରୁଛନ୍ତି, ବୁଝିପାରୁଛନ୍ତି ଭକ୍ତିର ମହିମାକୁ ନା।
ବ୍ରାହ୍ମଣମାନେ। ଠିକ୍ ଅଛି, ଆସନ୍ତାକାଲି ଆମେ ଶ୍ରବଣ କରିବା। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ। ହରେ କୃଷ୍ଣ।